ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଚାରିଆଡ଼େ ତ ମେଘ ଢାଙ୍କିଛି, ବୋଧହୁଏ ଭକ୍ତମାନଙ୍କର ଅନୁଭୂତି ପାଇଁ ମେଘ ଟିକେ ଛାଡ଼ି ଯାଇଛି। ହଁ, ଇଏ ଦୟା, ମେଘର ଦୟା। ହଉ, ଇନ୍ଦ୍ରଦେବ ଆଜି ତାଙ୍କର ବୃଷ୍ଟିରେ ମଧ୍ୟ ଟିକେ ଆମକୁ ସ୍ୱାଗତ କରିଛନ୍ତି। ସ୍ୱାଗତ କରିବା ଆମେ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ। ଜ୍ଞାନରଞ୍ଜନ ତ୍ରିପାଠୀ, କେନ୍ଦ୍ରାପଡ଼ା ଜିଲ୍ଲାର ଘାଗରା ଗ୍ରାମରେ ମୋର ଘର।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ପ୍ରଭୁ ଜଗନ୍ନାଥଙ୍କର ତ ଅନେକ ଅନୁଭୂତି ଅଛି, ତଥାପି ସମୟ ସ୍ୱଳ୍ପ, ତେଣୁ ମୁଁ ମୋର ସ୍ୱଳ୍ପ ଅନୁଭୂତି ଦେବି। ସାର୍, 16-17 ବର୍ଷ ତଳର ଘଟଣା, 16-17 ବର୍ଷ ତଳର ଘଟଣା ସାର୍। ମୁଁ ପୂଜା କରୁଥିଲି, ଠାକୁରଙ୍କ ପୂଜା କରେ, ବେଦ ପାଠ କରେ। ଇଚ୍ଛା ହେଲା ଭଗବାନଙ୍କ ଜଗତର ନାଥ ଜଗନ୍ନାଥଙ୍କ କଥା କହିବାକୁ, ଭାଗବତ କଥା, ମାନସ କଥା କହିବା ପାଇଁ ଇଚ୍ଛା ହେଲା। ଆଉ ଗୋଟିଏ ଜାଗାରେ ଭାଗବତ ପାରାୟଣ କରୁଥାଏ, ସେ ଜଗନ୍ନାଥଙ୍କୁ ଛୁଇଁ ସେଇଠାରେ ମୁଁ ଶପଥ କରିଥିଲି, ଯଦି ଆଜିଠାରୁ ଭଗବାନଙ୍କ ହରି କଥା ମୁଁ ନ କହିପାରିବି, ଏ ବ୍ରାହ୍ମଣ ଜୀବନ ରଖିଲେ ହେବ କ'ଣ, ମୁଁ କ୍ଷତ୍ରିୟ ହେଇଯିବି। ଯାଉ ଜଗତର ନାଥ ଜଗନ୍ନାଥ ସେ କଥା ରକ୍ଷା କରି ମୋତେ ଆଜିକି 16-17 ବର୍ଷ ହେଲା ମୁଁ ହରିଙ୍କ କଥା ଚାରିଆଡ଼େ ପ୍ରଚାର ପ୍ରସାର କରୁଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଚିରଋଣୀ। ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏଇ ବାର୍ତ୍ତା ଦେବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ବିଶ୍ୱାସ ଥିଲେ ଭଗବାନ ନିଶ୍ଚିନ୍ତ ସମସ୍ତ ଭକ୍ତମାନଙ୍କର ଦୁଃଖ ବୁଝିବେ। ଆଜି ବି ମୋର ସେଇ ମା, ବୁଢ଼ୀ ମାଟି କେବଳ ଆମ ଘରେ ଜଗନ୍ନାଥ ଚ୍ୟାନେଲ ଛଡ଼ା ଅଲଗା କିଛି ଚାଲୁନି। କାହିଁକି ନା ଧନ୍ୟବାଦ ନମିତା ମ୍ୟାମ୍କୁ ଏବଂ ସୀତାରାମ ସାର୍ଙ୍କୁ, ଯେଉଁ ଜଗନ୍ନାଥ ଚ୍ୟାନେଲଟି ଲଗେଇଛନ୍ତି, ସେ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମ ଘରେ ସବୁଦିନ ପ୍ରତ୍ୟେକ ଦିନ ସକାଳ ଭୋର 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଅନବରତ ଭାବରେ କେବଳ ଜୟ ଜଗନ୍ନାଥ ଟିଭି ଚାଲୁ। ସେଥିପାଇଁ ମୁଁ ଖୁସି। ତେଣୁ ସମସ୍ତଙ୍କୁ ଏଇ ଅନୁରୋଧ ରଖୁଛି, ସମସ୍ତେ ସେ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ନିଜକୁ କୃତାର୍ଥ କରିବା ସଙ୍ଗେ ସଙ୍ଗେ ପରିବାରର ମଧ୍ୟ କଲ୍ୟାଣ କରନ୍ତୁ। କାରଣ ସର୍ବଦା ଯଦି ଘରେ ହରିଙ୍କ କଥା ଚାଲେ, ଜଗତର ନାଥ ଜଗନ୍ନାଥଙ୍କ କଥା ଚାଲେ, ତେବେ ନିଶ୍ଚିନ୍ତ ରୂପେ ଘରର ମଙ୍ଗଳ ସହିତ ସମାଜର ମଧ୍ୟ ମଙ୍ଗଳ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଡକ୍ଟର ବନ୍ଦିତା ପ୍ରଧାନ, ମୁଁ ହୋମିଓପାଥି ଡକ୍ଟର। ମୋ ଘର ହେଉଛି ଅନୁଗୁଳ ଜିଲ୍ଲାର ବଇଣ୍ଡା।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ଅନୁଭୂତି ତ ଅନେକ ଅଛି। ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ମୋ ବାପା ଜଣେ ସରକାରୀ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ସେତେବେଳେ ସେ ଶିକ୍ଷକତା କରୁଥିଲେ। ମୁଁ ସେଭେନ୍ଥ କ୍ଲାସ୍ ପଢ଼ିଲା ବେଳେ ସେତେବେଳେ ସ୍କୁଲର ସବୁ ଏକ୍ସକର୍ସନରେ ପିଲାଙ୍କୁ ନେଇକି ଆସନ୍ତି ପିଲାଙ୍କୁ। ତ ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି। ମୋତେ କହିଲେ, ମୁଁ କହିଲି, ବାବା, ମୁଁ ବି ଯିବି। ତ ମୋତେ ନେଇକି ଆସିଥିଲେ। ସ୍କୁଲ ବସ୍ରେ ବହୁତ ପିଲା ଆସିଥିଲେ, ସବୁ ଟିଚର୍ ଆସିଥିଲେ। ମୁଁ ଆସିଥିଲି ପୁରୀ। ମୁଁ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି। ଆମେ ଯାଇକି ଦର୍ଶନ କଲୁ। ଦର୍ଶନ ଆମ ବାବା କ'ଣ କରିଥିଲେ, ଗୋଟେ ଶୁଖିଲା ଭୋଗ କିଣିକି ନେଇକି ଭୋଗ ଲଗେଇଥିଲେ। ଯେଉଁ ସେବକ ଆମର ଥିଲେ, ସେବା ନେଲେ ଭୋଗ ଲଗାଇବା ପାଇଁ, ତାଙ୍କୁ ଦକ୍ଷିଣା ଦେଲେ। କହିଲେ, ଆପଣ ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ଆସିକି ଆପଣଙ୍କୁ ଭୋଗ ଦେବି। ଆମେ ବହୁତ ସମୟ ଆସିକି ବାହାରେ ମୁକ୍ତିମଣ୍ଡପ ପାଖରେ ଅପେକ୍ଷା କଲୁ। ବହୁତ ସମୟ ଅପେକ୍ଷା କଲା ପରେ ଆଉ ସେ ସେବକଙ୍କର ଦେଖା ମିଳିଲାନି। ବାପା ପୁରା ବ୍ୟତିବ୍ୟସ୍ତ ହେଇଗଲେ। କହିଲେ, ବାପା କହିଲେ, ଏତେ କଷ୍ଟରେ ମୁଁ ଆସିଛି ଏତେ ଦୂରରୁ, ଠାକୁରଙ୍କୁ ଗୋଟେ ପ୍ରସାଦ ନେଇକି ଗାଁରେ ସମସ୍ତଙ୍କୁ ଦେବି, ଆମ ଘରେ ଦେବି ପରିବାରରେ, କିନ୍ତୁ ମୁଁ ସେଇ ପ୍ରସାଦ ଟିକ ପାଇଁ ଏତେ ସମୟ ଅପେକ୍ଷା କଲି ଆଉ ମୋତେ ମିଳିଲାନି, ସେବକଙ୍କର ଦେଖା ନାହିଁ, ଏବେ କ'ଣ ହେବ? ଝିଅ, ତୁ ଟିକେ ଥା, ମୁଁ ଟିକେ ସେବକଙ୍କୁ ଖୋଜିକି ଆସେ। ଏମିତି କହିବା ଭିତରେ ସେ ଅଲଗା ସାର୍ ମାନେ ତିନି ଥର ତା ଭିତରେ ଆସିକି ଆସିଲେଣି, ପିଲା ବ୍ୟସ୍ତ ହେଲେଣି, ଗାଡ଼ି ଛାଡ଼ିବା ଉପରେ, ଆପଣ ଜଲ୍ଦି ଆସନ୍ତୁ। ବାପାଙ୍କର ଗୋଟେ ଯେ ମୁଁ ଯେମିତି ହେଲେ ପ୍ରସାଦ ଟିକେ ଯେହେତୁ ଚଢ଼େଇଛି ଠାକୁର, ଟିକେ ପ୍ରସାଦ ନେଇକି ଗାଁକୁ ଯିବି। ମୋତେ ସେ କହିଲେ, ତୁ ଏଠି ଛିଡ଼ା ହେଇଥା, ମୁଁ ଯାଇକି ଟିକେ ସେବକଙ୍କୁ ଖୋଜିକି ଆସେ। ମୁଁ ସେଇଠି ମୁକ୍ତିମଣ୍ଡପ ପାଖରେ ଛିଡ଼ା ହେଇଛି।
ବହୁତ ସମୟ ଛିଡ଼ା ହେଲା ପରେ 2 ଜଣ ଆସିଲେ, 2 ଜଣ ଲୋକ ଆସିଲେ। ସେ ମୋଟା ମୋଟା ବହୁତ, ମାନେ ସେବକ 2 ଜଣ। ସେ 2ଟା ଜାଗାରେ ମୋତେ ଆଣିକି ଦେଲେ ଭୋଗ। କହିଲେ, ଝିଅ, ଏଇଟା ନିଅ। ମୁଁ କହିଲି, ନା ନା, ମୋ ପାଖରେ ଟଙ୍କା ନାହିଁ, ମୁଁ ଏଇଟା ମୁଁ ନେଇପାରିବିନି। ମୁଁ ନେବିନି ଏଇଥିପାଇଁ କହିଲି କି ମୋ ପାଖରେ ପଇସା କିଛି ନଥିଲା, ଆଉ ମୁଁ ଜାଣିଥିଲି କି ଏଠି ସେବକମାନେ ଦେଇଦେବେ, ହାତରେ ଧରେଇଦେବେ, ଆଉ ଟଙ୍କା ସାଙ୍ଗେ ସାଙ୍ଗେ ଡିମାଣ୍ଡ କରିବେ। ତ ସେଥିପାଇଁ ମୁଁ କହିଲି ମୋ ପାଖରେ ଟଙ୍କା ନାହିଁ, ମୁଁ ନେବିନି। ନା ନା ଝିଅ, ତୁମକୁ କିଛି ଦେବାକୁ ପଡ଼ିବନି, ତୁମେ ନିଅ ନିଅ। ଜୋର ଜବରଦସ୍ତି ମୋ ହାତରେ ଦେଇ ଧରେଇଦେଲେ। ତାପରେ ମୁଁ ଆସିକି ମୁଁ ଭାବିଲି ବୋଧେ ସେଇ ସେବକ ବୋଧେ ଆଉ କାହା ହାତରେ ପଠେଇ ଦେଇଛନ୍ତି, ବାପା ବୋଧେ ତାକୁ ଖୋଜୁଛନ୍ତି। ମୁଁ ସେ ଧରିକି ସେଠି ଛିଡ଼ା ହେଇଛି, ସେଇ ସମୟରେ ବାପା ସିଆଡ଼ୁ ଖୋଜି ଖୋଜି ଆସିଲେ। କହିଲେ, ଝିଅ, ଆଉ ସେ ସେବକ ଆସିକି ଦେଲେ କି? ମୁଁ କହିଲି, ସିଏ ଦେଲେନି, ଆଉ 2 ଜଣ ଆସିଥିଲେ, ମୋତେ ଦେଇକି ଗଲେ। କହିଲେ, ତାପରେ ଖୋଲିଲା ପରେ ଭିତରେ ପୁରା ତୁଳସୀ, ବହୁତ ସୁନ୍ଦର ବାସ୍ନା, ଠାକୁରଙ୍କ ପାଖରେ ଯେମିତି ଏବେ ସାଙ୍ଗେ ସାଙ୍ଗେ ଭୋଗ ଲାଗିକି ଆସିଛି। ବାପା କହିଲେ, ଯାହା ହଉ, ସେ ସେବକ ବୋଧେ ଆସିକି ଖୋଜିକି ତୋତେ ଦେଇକି ଗଲେ, ଚାଲ ପଳେଇବା, ଜଲ୍ଦି ଟାଇମ୍ ହେଲାଣି, ସେମାନେ ବ୍ୟସ୍ତ ହେଲେଣି। ଆସିକି ଜଷ୍ଟ ବାହାରେ ଆସିଲା ବେଳକୁ ସେ ସେବକ ସିଂହଦ୍ୱାର ସାମ୍ନାରେ ଆମକୁ ଅପେକ୍ଷା କରିକି ଅଛନ୍ତି। ଆମ ବାପା ଯାହାକୁ ଦେଇଥିଲେ ସେ ଆସିକି କହିଲେ, ଆପଣଙ୍କ ଭୋଗ ନିଅନ୍ତୁ। କହିଲେ, ଆପଣ ତ ପଠେଇଥିଲେ। ନା ନା, ମୁଁ ତ ପଠେଇନି କାହା ହାତରେ, ମୁଁ ତ ଆପଣଙ୍କୁ ଖୋଜୁଛି, ମୁଁ ଆସି ସିଂହଦ୍ୱାର ସାମ୍ନାରେ ଅଛି। ସେଇଠି ବାପା ସେଇଠି କାନ୍ଦି ପକେଇଲେ। କହିଲେ କି ଝିଅ, ତୋତେ ଠାକୁର ବୋଧେ ଦର୍ଶନ ଦେଲେ, ତୋ ହାତରେ ପଠେଇଲେ, ମୁଁ ଏତେ କାନ୍ଦିଥିଲି ଭିତରେ, ମୁଁ ପ୍ରସାଦ ପାଇଁ ଟିକେ ନେବି, ଆଉ ସେଥିପାଇଁ ସେଇଠି ବୋଧେ ତୋ ହାତରେ ଠାକୁର ଦେଇଦେଲେ ସେଇ ପ୍ରସାଦ। ଆଉ ସେଇଟା ମୋର ଗୋଟେ ଜୀବନ ବଡ଼ ଅନୁଭୂତି। ବାପା ବି ସେଇ ଅନୁଭୂତିକୁ, ବାପା ଜଣେ ଲେଖକ, ବହୁତ ପତ୍ର ପତ୍ରିକାରେ ସେଇ ଲେଖା ବି ବାପାଙ୍କର ବାହାରିଛି।
ଯାହା ବଡ଼ ସୁନ୍ଦର ଅନୁଭୂତି ଇଏ। ଆମେ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼େଇଲେ, କିନ୍ତୁ ଗୋଟିଏ କଥା ଏଠି ଆପଣମାନେ ମନେ ରଖନ୍ତୁ, କୌଣସି ସେବକ ଯଦି 100ଟା ଟଙ୍କା ନେଇଛନ୍ତି ପ୍ରସାଦ ଚଢ଼େଇବା ବି ବା 10ଟା ଟଙ୍କା ଦକ୍ଷିଣା ନେଇକି ପ୍ରସାଦ ନେଇକି ଯାଇଛନ୍ତି, ସେ କେବେ ରଖିବେନି, ସେ ଚାରିଆଡ଼େ ଖୋଜିବ। ହଁ, ପ୍ରୋବ୍ଲେମ୍ କ'ଣ ନା ଆପଣଙ୍କୁ ସେ ଯେଉଁଠି ଠିଆ କଲା ଆପଣ ସେଠି ନାହାନ୍ତି, ସେ ଆପଣ ଖୋଜୁଛନ୍ତି, ଆପଣ ତାଙ୍କୁ ଖୋଜୁଛନ୍ତି। ସେ ଦେଖିଲେ ସେ ମୋ ସିଂହଦ୍ୱାର ବାଟେ ବାହାରିବେ, ମୁଁ ଏଇଠି ଠିଆ ହେଲି, ଆଉ କ'ଣ ଇଏ ଗଲା ଗୋଟିଏ। କିନ୍ତୁ ଯେଉଁ ଭାବ ରହିଛି ଆମେ ପାଇଲୁନି ଟିକେ, ମହାପ୍ରଭୁ କାହା ମାଧ୍ୟମରେ ପଠେଇ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳ 5ଟାରୁ ମୁଁ ଲଗାଏ, ରାତି 11ଟା ପର୍ଯ୍ୟନ୍ତ। ପ୍ରଥମ ମୁଁ ଟିଭି ଲଗାଇଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଷ୍ଟାର୍ଟ ହେବ, ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ମୁଁ ମୋର କାର୍ଯ୍ୟ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନା କୁହ।
ଲକ୍ଷ୍ମୀ ବେହେରା।
କୋଉଠୁ ଆସିଛ?
ତାଲଚେରରୁ। ତାଲଚେରରୁ।
ହଁ, କ'ଣ ଅନୁଭୂତି ଅଛି?
ଅଛି ତ ଏମିତି ବହୁତ ଅନୁଭୂତି। ଗୋଟିଏ ଅନୁଭୂତି ଛୋଟିଆଟା କହୁଛି। ଗଲା ବର୍ଷ ମୋ ସ୍ୱାମୀ ଦେହ ଖରାପ ହେଇଥିଲା, 2 ମାସ ପର୍ଯ୍ୟନ୍ତ ଇଆଡ଼େ ସିଆଡ଼େ ବୁଲେଇଲି, ଲାଷ୍ଟକୁ ଛାଡ଼ିଦେଲୁ ଆଶା, ଜଗନ୍ନାଥଙ୍କୁ ହାତ ଟେକିଦେଲୁ, ପ୍ରଭୁ ଯାହା କରିବେ। ଆଉ ତାପରେ କଟକରେ ସେଠୁ ବାହାରିଲା, ଗ୍ୟାସ୍ ବାହାରିଲା, ବମ୍ବେଇ ପଠେଇଲେ, ଗ୍ୟାସ୍ ବାହାରିଲା। ଗୋଡ଼ ହାତ ଦେହ ମୁଣ୍ଡ ଫୁଲି ଯାଉଥିଲା। ଏମିତି ଏଇଠି ଧରିକିରି ଆଇଛି। 22 ପାହାଚରେ ଗଡ଼ବି ମାନସିକ କଲି। ଏଇଠି ଆଜି ବ୍ରାହ୍ମଣ 5ଟା ଖୁଆଇଲି, ଠାକୁରଙ୍କୁ ଭରସା କରିକିରି ଆଇଲି, ମାନସିକ ପୂର୍ଣ୍ଣ କଲି। ଆଉ
ଏବେ ଦେହ କେମିତି ଅଛି? ଅଧିକ ଅଛି ନା କମ ଅଛି?
ହଁ, କମ କମିଛି ଆଇଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ସୁଜାତା ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆମ ଡୁମଡୁମା ଆଜ୍ଞା। ଆଉ ମୁଁ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ସେ ତ ମୋ ସବୁ
ନାଇଁ, କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ନେଇକି ଅନୁଭୂତି କୁହନ୍ତୁ।
ମହାପ୍ରଭୁଙ୍କ ବହୁତ କିଛି ଅନୁଭୂତି ଅଛି ମୋ ଲାଇଫରେ, ଯେଉଁଟା କହିବି ପାରିବିନି। ଗୋଟେ ଗୋଟେ ମୁହୂର୍ତ୍ତରେ ସେ ମୋ ପାଇଁ ସବୁ କିଛି, ସେ ମୋ ପାଇଁ ସଖା, ବନ୍ଧୁ, ସବୁ କିଛି। ଆଉ ମୋ ଏବେ ରିସେଣ୍ଟ 5-6 ମାସ ତଳେ ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମାନେ ସେ ମରଣ ମୁହଁରୁ ବଞ୍ଚିକି ଆସିଥିଲେ ଯେ ମୋ ଜଗନ୍ନାଥଙ୍କୁ ପୁରା ଡାକିକି ସବୁ କିଛି ଛାଡ଼ି ଦେଇଥିଲି, ପ୍ରଭୁ ତମେ ମୋ ସଂସାରକୁ ରଖ, ନହେଲେ ମୋ ସବୁ କିଛି ଭାସି ଯାଇଛି। ସେ ପୁରା 2 ଦିନ ସେନ୍ସଲେସ୍ ଅବସ୍ଥାରେ ଥିଲେ, ପଡ଼ିଥିଲେ। ତାପରେ ତାଙ୍କୁ ଆଡ଼ମିଟ୍ ନେଇ ଆମ୍ବୁଲାନ୍ସରେ ନେଇ ଆଡ଼ମିଟ୍ କରିଥିଲେ ମାନେ କଟକ ଏସ୍ସିବିରେ। ତାପରେ ଆମକୁ ଖବର ଆସିଲା, ତାଙ୍କ ଯେତେବେଳେ ସେନ୍ସ ଆସିଲା, ଆମକୁ ଫୋନ୍ ଆସିଲା ଯେ ତୁମର ଏଠି କିଏ ଅଛନ୍ତି, ଆସି ନେଇଯାଅ। ମୁଁ ସେଇଠୁ ଜାଣିଲି, ପ୍ରଭୁ ତୁମେ ମୋ ପାଇଁ ସବୁଥିରେ ଠିଆ ହେଇଛ। ମାନେ ମୁଁ ତୁମ ପାଇଁ କ'ଣ ଡାକିବି, କ'ଣ ତୁମ ବିଷୟରେ କହିବି, ମୁଁ କହିବାକୁ ମୋ ପାଇଁ ତାଙ୍କ ପାଖରେ ଶବ୍ଦ ହିଁ ନାହିଁ। ଆଉ ମୁଁ ଏଇଟା ଅନୁଭୂତି କହିବା ପାଇଁ ବହୁତ ସାରା ଚେଷ୍ଟା କରିଛି, କିନ୍ତୁ କେବେ କହିପାରିନି। ତାଙ୍କ ପାଖେ କହିବା ହିଁ ମୁଁ ତାଙ୍କ ପାଖେ ଋଣୀ। ଆଉ ସେ ସଦା ସର୍ବଦା ମୁଁ ତାଙ୍କ ଚିରସ୍ମରଣ, ତାଙ୍କ ପାଦ ତଳେ ନମସ୍ୟ। ମୋ ପରିବାର ସଂସାର ମୁଁ ତାଙ୍କୁ ସମର୍ପିତ କରିଦେଇଛି। ଆଉ ଯେଉଁ ଦୁଇଟା ପିଲା ମୋତେ ଦେଇଛନ୍ତି, ତାଙ୍କରି ମାନେ ଦୟା, ତାଙ୍କରି ଆଶୀର୍ବାଦ। ଆଉ ତ ମୋ ଜୀବନରେ ତ ବହୁତ କିଛି ଅଛି, କିନ୍ତୁ କହି
ଜୀବନରେ ବହୁତ କିଛି ଅଛି, କିନ୍ତୁ ସବୁ କିଛି ମୁଁ ମହାପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିଦେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ହେଲେ ଆଗ ଆମର ସେଇଟା ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ। ମୋ ବଡ଼ ପୁଅ ସେ ଆଗ କହିବ, ମାମା ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଅ। ସେ ଉଠୁ ଉଠୁ ସିଏ ଆଗ କାର୍ଟୁନ୍ ଚ୍ୟାନେଲ ପିଲା ଲଗାନ୍ତି, କିନ୍ତୁ ସିଏ ଆଗ ଉଠିକି ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବ। ଲଗେଇ ସାରିକି ତାପରେ ଆମର ଦିନ ସାରା ହିଁ ସେଇଟା ଚାଲିଥାଏ। ତା ଭିତରେ ବି ଯେତେବେଳେ ସ୍କୁଲରୁ ବି ସେ ଆସିବ, ଆଗ ସେଇଟା ହିଁ ସେ ଲଗେଇବ। ଆମେ ସମସ୍ତେ ହିଁ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖୁ।
କିନ୍ତୁ ମୋ ଅନୁଭୂତି ମୁଁ ଆଉ କ'ଣ ବିଶେଷ ଜଗନ୍ନାଥଙ୍କ ପାଇଁ କିଛି ବି କହିପାରିବିନି, କହିଲେ ତ ସରିବନି ମୋର।
ଯେତିକି କହିଲେ ମଧ୍ୟ ଆପଣ ଗୋଟେ ବିରାଟ ବଡ଼ ଆକସ୍ମିକ ଦୁର୍ଘଟଣାରୁ ମହାପ୍ରଭୁ ରକ୍ଷା କରିଛନ୍ତି, ସେତିକି ହିଁ ବହୁତ। ତେଣୁ ମହାପ୍ରଭୁଙ୍କ ଉପରେ ଧ୍ୟାନ ରଖନ୍ତୁ, ନିଶ୍ଚିତ ସବୁ କାର୍ଯ୍ୟରେ ମହାପ୍ରଭୁ ସହାୟ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ରେ ଭୀମସେନ, କ'ଣ ଖବର ତୋର? ନା କ'ଣ?
ମୋ ନାଁ ମାନସ ମହାରଣା, ମୁଁ କଟକ ଜିଲ୍ଲା ନୂଆଗଡ଼ ଗ୍ରାମରୁ ଆସିଛି।
ମାନସ ମହାରଣା ଆଇଛି କଟକ, ପୁଣି ନୂଆଗଡ଼। ଆରେ କଟକ ଆରେ କଟକିଆ ରେ, ଆମର କଟକିଆ। ଆରେ ବାବା, କୋଉ କ୍ଲାସରେ ପଢୁଛି ରେ ବାବା?
ମୋର ଡିପ୍ଲୋମା ବର୍ତ୍ତମାନ କରିବି, ଆଡ଼ମିସନ୍ ଏଇ କିଛି ଦିନ ହେବ କରିକି ଆସିଛି।
ତୁ ଡିପ୍ଲୋମା କରିବୁ? ଆରେ ବାବା, ଆଉ ବାପା ତୋତେ ବୟସ କେତେ ହେଲା?
ମୋତେ ହେଲା ବର୍ତ୍ତମାନ 18।
ତୋତେ 18 ହେଲାଣି, ଆଉ 12 ବର୍ଷ ଭଳିଆ ଦେଖାଯାଉଛି, ଖାଲି ଟିକେ ଗୋଲମୋଟଲ ହେଇକି ଅଛି ବୋଲି ଗୋଲୁମୋଲୁ। ହଁ, ହଉ, ଏମିତି ମହାପ୍ରଭୁ ଏମିତି ଚେହେରା ରଖିଥାନ୍ତୁ। ଆଚ୍ଛା ବାପା, କୋଉଥିରେ ଡିପ୍ଲୋମା କରିବୁ?
ମୋର ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିବି।
ଇଲେକ୍ଟ୍ରିକାଲରେ? ହଁ, ଭଲ ଡିପାର୍ଟମେଣ୍ଟ। ଆଉ ଆଚ୍ଛା ହଉ ବାପା, କ'ଣ ଅନୁଭୂତି କହିବାକୁ ଅଛି କହ।
ମୁଁ ଏଇ କିଛି ଦିନ ତଳେ ହେବ ଆଡ଼ମିସନ୍ କରିବାକୁ ଯାଇଥିଲି ଡିପ୍ଲୋମା,
ସିଆଡ଼େ କାହିଁ ପଳେଇଲୁ? ସିଆଡ଼େ ସିଧା ଠିଆ ଷ୍ଟାଚ୍ୟୁ।
କେଉଁଠି ବି ହେଲାନି। ଯାଇଥିଲି ପ୍ରଥମେ ଢେଙ୍କାନାଳ, ସେଠି ହେଲାନି। ସେଇଠୁ ତାପରେ ଗଲି ତାଳଚେର, ସେଠି ବି ହେଲାନି। ତାପରେ ଗଲି କେଉଁଠି ବି ହେଲାନି। ମୁଁ ସେଇଠୁ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ଏ ବର୍ଷ ଆପଣଙ୍କୁ ଦର୍ଶନ କରିବାକୁ ଯିବି। ସବୁ ବର୍ଷ ମୁଁ ଏଠି ଦର୍ଶନ କରିବାକୁ ଆସେ। ମୁଁ କହିଲି ମୋର କ'ଣ ଏ ବର୍ଷ ଭାଗ୍ୟ ନାହିଁ ଆସିବା ପାଇଁ? ଆଉ ମୁଁ ଯେମିତି ହେଲେ ଏଠିକି ଆସିବି, ଦର୍ଶନ କରିବି। ସେଇଠୁ କେଉଁଠି ବି ହେଲାନି। ଏମିତି ବୁଲି ବୁଲି ମୁଁ କହିଲି, ମୋ ଭାଇ ଜଣେ, ସେ ବଡ଼ ଭାଇ, ଆଉ ସିଏ ଆଡ଼ମିସନ୍ କରୁଥିଲେ। ମୁଁ କହିଲି ଭାଇ ଯାହା ବି କର, ମୁଁ ମୋତେ ଶନିବାର ଦିନ ଛାଡ଼ିଦେବ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ମଙ୍ଗଳବାର ଦିନ ଆସି ଆଉ ଯାହା ବଳିବ ଆଡ଼ମିସନ୍ କରିବି, ଆଉ ଯେଉଁଠିକି ଯିବି। କେଉଁଠି ବି ହେଉନଥାଏ। ମୁଁ ଠାକୁରଙ୍କୁ ଡାକି ଡାକି ରାତି ସାରା ଶୋଇଥାଏ। ମୁଁ କହିଲି ହେ ପ୍ରଭୁ ତୁ, ମୁଁ ସବୁ ବର୍ଷ ଯାଏ, ଏ ବର୍ଷ ବି ଯିବି, ତୋତେ ନିହାତି ଭାବରେ ଦର୍ଶନ କରିକି ଆସିବି। ସେଇଠୁ କ'ଣ ହେଇଛି ନା, ସେଇଦିନ ଶନିବାର ଦିନ ସକାଳ, କାଲି ସକାଳେ ହଠାତ୍ ଭାଇ କହିଲେ ତୁ ଯା, ଆମର ଏଇଠି ଯା, ଫର୍ମ ପକା, ଦେଖିବା କ'ଣ ହେଉଛି। ସାଙ୍ଗେ ସାଙ୍ଗେ ଯାଇଛି, ସେଇ ଘଣ୍ଟା ଭିତରେ ମୋର ଆଡ଼ମିସନ୍ ହେଇଗଲା, ସବୁ କିଛି ହେଇଗଲା। ମୁଁ ଆସିଗଲି, ହେ ପ୍ରଭୁ ତୋର ମହିମା ଅପାର, ମୁଁ ଜାଣିଛି ମୁଁ ଯାହା ମାଗିବି ତୁ ଯେମିତି ବି ହଉ ଯେଉଁ ପଟେ ହଉ ଦେବୁ। ସେ ମୁଁ ଯେତେବେଳେ ତାକୁ ଯାହା ମାଗିଛି ସେ ଯେମିତି ହଉ ମୋର ପୂରଣ କରିଛି। ମୁଁ ଯେତେବେଳେ ଆସିବାକୁ ଇଚ୍ଛା କରିଛି ସେତେବେଳେ ମୁଁ ଆସିକି ପହଞ୍ଚିଛି। ଆଉ ଆଜି ସକାଳେ ମୁଁ ଆସିକି ପହଞ୍ଚିଲି।
ଯାହା ହଉ, ମାନେ ଆଡମିସନ ହେଇଗଲା, ଆସି ମହାପ୍ରଭୁଙ୍କୁ ଦର୍ଶନ କଲି ଆଉ ନାଇଁ କି? ମାନେ ସ୍ପଟ ଆଡମିସନ ହେଲା?
ହଁ, ହୁଁ।
ହଁ, ସ୍ପଟ ଆଡମିସନରେ ଟିକେ ଏପଟ ସେପଟ ହବାକୁ ପଡେ। ଯାଅ, ମହାପ୍ରଭୁ ଆଡମିସନ କରେଇଦେଲେ। ପୁଣି ପାଖାପାଖିରେ?
ହଁ, ମୋ ମାମୁଁ ଘର ପାଖରେ।
ପୁଣି ମାମୁଁ ଘର ପାଖରେ, ବଢିଆ ଆଉ ବଢିଆ ବଢିଆ ଜାଗାରେ। ହଁ, ଆଉ ମାମୁଁ ଘରେ ଖାଇବା ହବ, ମାମୁଁ ଘରେ ଗେଲା ଭଣଜା ମାନେ ହେଇଥାନ୍ତେ। ଯାହା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ବାପା?
ସମସ୍ତଙ୍କୁ କହିବି ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଭକ୍ତି ରଖ, ସେ ଦିନେ ନା ଦିନେ ତମ ଡାକ ଶୁଣିବେ, ତମକୁ କରିବେ, ଆଉ ଶ୍ରୀମନ୍ଦିରକୁ ତମେ ଆସିପାରିବ।
ଜୟ ଜଗନ୍ନାଥ ବାବା ଦେଖା ହୁଏ?
ହୁଁ, ଦେଖେ, ଦେଖେ, ଏଇ ସନ୍ଧ୍ୟାବେଳେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁରେନ୍ଦ୍ର କୁମାର ନାୟକ, ଯାଜପୁରରୁ ଆସିଛୁ। ଆଉ ପ୍ରତିଦିନ ମାନେ ରାତି 4ଟାରୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଆଗେ ଆରମ୍ଭରୁ ଆଉ ଉଠିଲା ମାନେ ଖୋଲିକି ଦେଖେ। ଠାକୁରଙ୍କର ସବୁବେଳେ ମୁଁ ଅନୁଭବ କରେ, ଠାକୁର ମୋ ସହାୟତା କହିବି, ଠାକୁରଙ୍କ ଉପରେ ଭରସା ରଖ, ସମସ୍ତେ ଠାକୁରଙ୍କର ସହାୟତା ପାଇବ।
କ'ଣ ଠାକୁରଙ୍କ ଉପରେ ଭରସା ରଖି କେବେ କିଛି ପୂରଣ ହେଇଛି ଆପଣଙ୍କର?
ମୁଁ ଆସିଥିଲି ପ୍ରଥମ ମାଗିଥିଲି ପୁଅଟେ, ଠାକୁର ପୁଅଟେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ କ'ଣ କିରେ, ଆଜି ଭଲ ଗୋଟିଏ ଗୋଟିଏ ଚୁଇଁ ଚୁଇଁ ଭକ୍ତ ଅଛନ୍ତି, ଏଠି ଗୋଟେ ଥିଲା ଆଉ ଟିକେ। ଚନ୍ଦ୍ରମୁଖୀ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଟା ସୁନ୍ଦରିଆ ଜୟ ଜଗନ୍ନାଥ ରେ କହିଲେ। ମା ନାଁ କ'ଣ?
Monalisa Mohanty. Monalisa Mohanty.
M square M M Monalisa Mohanty ନାଇଁ କି? କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି। ବଢିଆ ଜାଗାରୁ ଆସି। ବ୍ରହ୍ମପୁର କୋଉ ଜାଗାରୁ?
ଗଞ୍ଜାମ ଜିଲ୍ଲାରୁ ଆସିଛି।
ଆଚ୍ଛା ମା, ଗଞ୍ଜାମରେ ବ୍ରହ୍ମପୁର ନା ବ୍ରହ୍ମପୁରରେ ଗଞ୍ଜାମ?
ବ୍ରହ୍ମପୁର ଗଞ୍ଜାମ।
ଗଞ୍ଜାମରେ ବ୍ରହ୍ମପୁର ଲୋ ମା। ହଉ ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, କୋଉ ଶ୍ରେଣୀରେ ପଢୁଛନ୍ତି?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀରେ।
କଣ ଅନୁଭୂତି କହିବେ କହୁନାହାନ୍ତି?
ଆଜି ମୋର ଗୋଟେ ଇଚ୍ଛା ଥିଲା, ଭଗବାନ ଆସିକି ଜଗନ୍ନାଥ ଦର୍ଶନ କେମିତି ଯିବି ଓ ଭଗବାନ, ମୁଁ ପିଲାଦିନ ମୁଁ ଜଣେ ଝିଅ ହେଲେ ମୋ ଭାଇ କିଏ ନାହାନ୍ତି, ମୁଁ ଜଗନ୍ନାଥକୁ ଭାଇ ରୂପେ ସ୍ୱୀକାର କରିଦେଇଛି। କାଲି ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ତାଙ୍କୁ ରାକ୍ଷୀ ବାନ୍ଧି ଦେବି।
ଆଚ୍ଛା, ତାପରେ?
ହାଏ ହ୍ୟାଲୋ ଭାଇ ଛାଡ଼ିକି ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ ଆଉ ଗୁରୁଜନଙ୍କୁ ସମ୍ମାନ କରନ୍ତୁ ଆଉ ପିତୃ ମାତାଙ୍କୁ ସମ୍ମାନ କରନ୍ତୁ।
ହଁ, ଭଲ କଥା। ଆଉ କିନ୍ତୁ ମା, ତମେ କେତେ ଭଉଣୀ?
ମୁଁ ଜଣେ ଏକା ଝିଅ।
ଗୋଟିଏ ଝିଅ? ଆଉ ବଢିଆ, ଆଉ ଗେଲା ଝିଅ ବାପା ମାଙ୍କର, ଆଉ ନାଇଁ କି? ଆଉ ଭାଇ କାଳିଆ, ଆଉ କାଳିଆ ଭାଇ?
ଆଜ୍ଞା।
ତାଙ୍କ ପାଇଁ ରାକ୍ଷୀ ଆଣିଛ?
ଆଜ୍ଞା, ମୁଁ କାଲି ବାନ୍ଧିଦେବି।
କାଲି ବାନ୍ଧିଦବ? ତମକୁ ଏ କାଳିଆ ଭାଇକି ରାକ୍ଷୀ ବାନ୍ଧିବା ଆଇଡିଆଟା କିଏ ଦେଲା?
ମୁଁ ପିଲାଦିନ ମୁଁ ଭାବିଥିଲି ମୋ ଭାଇ ଯଦି ହେଇଥାନ୍ତା ହେଲେ ମୁଁ ତାକୁ ରାକ୍ଷୀ ବାନ୍ଧିଥାନ୍ତି କି, ସେ ସୁଯୋଗ ମିଳିନଥିଲା। ଏବେ ବର୍ତ୍ତମାନ ମୋ ମା କହିଲେ କି ହଉ, ତୋର ତ ଭାଇ କି ନାହିଁ, ତୁ ଜଗନ୍ନାଥ ଭାବି କହ, ଜଗନ୍ନାଥଙ୍କୁ ଭାଇ କରିଦେ। ତୋ ତ ଏ ସଂସାରରେ ତ ଜଗନ୍ନାଥ ଅଛନ୍ତି, ହେଲେ ଜଗନ୍ନାଥଙ୍କୁ ଆପଣ ଶ୍ରଦ୍ଧା କରନ୍ତୁ, ସ୍ନେହ ଦିଅନ୍ତୁ, ଭକ୍ତି ଭାବ ଦିଅନ୍ତୁ, କେବେ ବି ଭଗବାନଙ୍କୁ ଅହଙ୍କାର କରିବେ ନାହିଁ।
ଗୋଟେ ଭଲ ସନ୍ଦେଶଟି ଦଉଛି ସେ ପିଲା। ଛୋଟ ପିଲା ହେଲେ ମଧ୍ୟ ତାର ଭାବ ଆଉ ତା କଥା ଗୁଡ଼ିକ ଅତି ଉଚ୍ଚ କୋଟିର। ଭାଇମାନେ ଭାଗ ମାଗିବେ, ଭାଇମାନେ ବେଳ ପଡ଼ିଲେ ଭାଉଜ ବୋଲରେ ପଡ଼ିକି ଭଉଣୀକି ଅଣଦେଖା କରିପାରନ୍ତି, କିନ୍ତୁ ଇଏ ଯାହାକୁ ଭାଇ କରିଛି ସେଠି ଆଉ କିଛି ଅସୁବିଧା, ସେ ସମ୍ପର୍କ ଅତୁଟ ବନ୍ଧନ। ଏଇ ଯୋଉ ଭାଇ ଭଉଣୀର ପବିତ୍ର ବନ୍ଧନ, ଏ ବନ୍ଧନଟି। ଆଚ୍ଛା, ଏଇ ଯୋଉ ରାକ୍ଷୀ ବାନ୍ଧିବା, ଏଇଟା ଏଇ ବର୍ଷ ଆରମ୍ଭ ହେଲା ନା ଆଗରୁ ଆରମ୍ଭ ହେଲାଣି?
ଆଗରୁ।
କେବେ ଦିନ, କେବେଠାରୁ?
ରାକ୍ଷୀ ପୂର୍ଣ୍ଣିମା ଆଗରୁ ସମୟ, ରାକ୍ଷୀ ପୂର୍ଣ୍ଣିମା।
ଏଇ ବର୍ଷ ବାନ୍ଧୁଛ ନା ଗଲା ବର୍ଷ ବି ଆସିଥିଲା?
ଗଲା ବର୍ଷରୁ।
ଗଲା ବର୍ଷଠୁ। ଆଉ ଯାଅ, ତମେ ଭଲ ଭାଇଟିଏ ପାଇଛ। ଏଇଭଳିଆ କାଳିଆ ଭାଇଟି ଯଦି ଭାଇ ହେଇଗଲା, ତାହେଲେ ଆଜି ମାଳତୀ ପାଟପୁର ତାର ସାକ୍ଷୀ। ଆପଣମାନେ ଜାଣିଥିବେ, ମାଳତୀ ବୋଲି ଗୋଟେ ଝିଅଟିଏ, ଅତି ଗରିବ ପରିବାର, ମାନେ ବାପା ଚାଲିଗଲେ ସର୍ପାଘାତରେ, ତାର ଭାଇଟି ମଧ୍ୟ ଚାଲିଗଲା, ମାଟିଏ ଝିଅଟିଏ ରହିଲେ, ବହୁତ କଥା ସେ ଅଛି। ତେବେ ଯାହା ହଉ, ଯେତେବେଳେ ପିଲାମାନେ ରାକ୍ଷୀ କିଣୁଛନ୍ତି, ସେ ପିଲାଟି କହିଲା, ମା ମୁଁ କ'ଣ ରାକ୍ଷୀ କିଣିବିନି? ମା ତାକୁ କ'ଣ ବୁଝେଇବ, କହିଲା ନା ମୋର କ'ଣ କିଏ ଭାଇ ନାହାନ୍ତି? ନା ହଁ, ତୋର ଭାଇ କାଳିଆ ଭାଇ ନା। ପିଲାମାନେ ଯେତେବେଳେ ରାକ୍ଷୀ କିଣୁଛନ୍ତି, ସିଏ ଯାଇକି କ'ଣ କୋଉଠୁ କ'ଣ ଚାଉଳ ଫାଉଳ ନେଇକିରି କ'ଣ କରିକି କେମିତି ଦୋକାନରୁ ଯାଇକି ଗୋଟେ ରାକ୍ଷୀଟେ କିଣିଦେଇଛି। କିଣିଦେଇକି ତାହେଲେ ମୁଁ ଯିବି କାଳିଆ ଭାଇ ନା, କାଳିଆ ଭାଇ କୋଉଠି ଅଛି? ନା ବଡ଼ ଦେଉଳରେ। ଆଉ ସିଏ ଆଉ କ'ଣ ଏତେ କଥା ଜାଣିଛି? ମାଳତୀ ପାଟପୁର ମାଆକୁ କହିନି, କାହାକୁ କହିନି, ଚାଲି ଚାଲିକି ଆସିକି ପହଞ୍ଚି ଦେଉଳ ଯାକ ବୁଲୁଛି, ମୋ କାଳିଆ ଭାଇ କାହିଁ, କାଳିଆ ଭାଇ କାହିଁ, କାଳିଆ ଭାଇ କାହିଁ ଖୋଜୁଛି? ଆଉ କୋଉଠି କାଳିଆ ଭାଇ କିଏ ଆସିବ? ଜଣେ ଯିଏକି ସେବା ଦେଖିଲା, ଆରେ ଝିଅ ତୁ କାହାକୁ ଖୋଜୁଛୁ? ନା ମୁଁ ମୋ କାଳିଆ ଭାଇ ଖୋଜୁଛି। ନା ହେଇଛି ନା, ସେମିତି କେମିତି ଦେବି, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି ନା। ଆଉ ସେମାନେ କହିଲେ ଆମକୁ ଦିଅ, ଆମେ ଦେଇଦେବୁ। ନା ନାଇଁ ନାଇଁ ନାଇଁ, ସିଏ ହେଇପାରିବନି, ମୁଁ ବାନ୍ଧିବି। ପହୁଡ଼ ପଡ଼ିଗଲା, ରାତିରେ ବନ୍ଦ ହେଇଗଲା ଦେଉଳ। ଦୁଆର ମୁହଁରେ ସିଂହ ପାଖରେ କାଳିଆ ଭାଇ, କାଳିଆ ଭାଇ, ତୁ କୁଆଡ଼େ ଗଲୁ, କୋଉଠି ରହିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ପାରିଲିନି, କାନ୍ଦୁଛି ଡାକୁଛି। ମାନେ ଆପଣ ଚିନ୍ତା କରନ୍ତୁ, ସେତେବେଳକୁ ମହାପ୍ରଭୁ ଆଉ ସମ୍ଭାଳି ପାରିଲେନି, ଆସି ପହଞ୍ଚିଗଲେ। ପହଞ୍ଚି ଯାଇକି କହିଲେ, ନେ ରାକ୍ଷୀ ବାନ୍ଧେ, ମୁଁ ତୋ ଭାଇ ଆସିଗଲି। ନା ତୁ କୋଉଠି ଥିଲୁ, ମୁଁ ଏତେ ପର୍ଯ୍ୟନ୍ତ ଖୋଜୁଛି, ତୁ ଆସିଲୁନି। ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧି ଦେଇଛି। ହଉ ଦେଖେ, ତୁ ଯା, ଆଉ ମୋର ବହୁତ କାମ ଅଛି। ନା ତୋର କାମ ଥିଲେ ମତେ ରାତିରେ ଡର ମାଡ଼ିବ, ମୁଁ ଏତେ ବାଟ ଯିବି କେମିତି, ଚାଲ ମତେ ଛାଡ଼ିକି ଆସିବୁ। ନା ରେ, ମୁଁ ତତେ ଛାଡ଼ିକି କ'ଣ ଆସିବି, ତୁ ଯା, ଯୋଉଠି ଡର ମାଡ଼ିବ ମତେ ଡାକିବୁ, ମୁଁ ସେଇଠି ପହଞ୍ଚିଯିବି। ଚାଲି ଚାଲିକି ରାତି ରାତି ଯାଇକି ଘରେ ହାଜର ମାଳତୀ ପାଟପୁରେ। ଆଜି ଏଇ କଥା ତ ଇଏ ମନେ ପଡ଼ିଗଲା ଏଇ ଝିଅଟି କଥାରୁ। ଭକ୍ତ ତ ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଘଟଣାଟି ହେଲା କ'ଣ, ଯେତେବେଳେ ପହଞ୍ଚିଗଲା ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ଦେଖିଲା ବେଳକୁ ମହାପ୍ରଭୁଙ୍କ ପାଖରେ ସେଇ ରାକ୍ଷୀଟି ଆସି ପହଞ୍ଚିଛି। ଦେଉଳ ବନ୍ଦ, ପହୁଡ଼ ପଡ଼ିଲା, ଏ ରାକ୍ଷୀ ପହଞ୍ଚିଲା କେମିତି? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯାହାକୁ ପଚରାଗଲା ଦେଉଳ କିଏ ଖୋଲିଛି? ବୁଝୁ ବୁଝୁ ମହାପ୍ରଭୁ ନିଜେ ସ୍ୱପ୍ନଇଲେ ଯେ ମୋ ଭଉଣୀ ମତେ ରାକ୍ଷୀ ପିନ୍ଧେଇଛି। ସମସ୍ତେ ଦୌଡ଼ିଲେ ସେଇଠିକି, କୋଉଠିକି ନା ସେଇ ଜାଗାକୁ। ଯେତେବେଳେ ଯାଇକି ପହଞ୍ଚିଲେ, ସେ ବୁଢ଼ୀ ପୁରା ଆଶ୍ଚର୍ଯ୍ୟ। ସମସ୍ତେ ଆସିଲେଣି, ରାଜା ଆସିଛନ୍ତି, ଆଉ ଅନ୍ୟମାନେ ଆସିଛନ୍ତି। ଲମ୍ବଇ ଆଜ୍ଞା ମତେ ଡାକିଥିଲେ। ନା ରେ ମା, ତୋ ଝିଅ କାହିଁ ଡାକେ ମାଳତୀ, ତା ନାଁ ମାଳତୀ। ଧନ୍ୟ ହେଇଗଲୁ ମାଳତୀ, ତୋ ହାତରୁ ମହାପ୍ରଭୁ ରାକ୍ଷୀ ବାନ୍ଧିଲେ। ସେ ଗାଁ ନାଁ ଆଜିର ତାରିଖରେ ମାଳତୀ ପାଟପୁର। ଆପଣ ଶ୍ରୀକ୍ଷେତ୍ର ପୁରୀ ଆସୁଛନ୍ତି, ଯୋଉ ମାଳତୀ ପାଟପୁର ଅତିକ୍ରମ କଲେ ଆସିବେ। ତେଣୁ ଏମିତି ମହାପ୍ରଭୁଙ୍କ ପାଖରେ ଯଦି ଭାବ ରହିବ ଛୋଟବେଳରୁ, ମହାପ୍ରଭୁ ଯେ ଗ୍ରହଣ ନ କରିବେ ଏଥିରେ କିଛି ମାନେ ନାହିଁ। ଆଉ ତାରି ମୁକ ସାକ୍ଷୀ ମଧ୍ୟ ହୁଏତ ଏ ପିଲାଟି ନିଏ, ମୋର ଭାଇ ନାହାନ୍ତି, ସେ ମୋର ଭାଇ। ଏଇ ତ ହଉଛି ଅନୁଭବର କଥା, ଏଇ ତ ହଉଛି ଭକ୍ତମାନଙ୍କର ଅନୁଭୂତି। ଝିଅ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସ୍କୁଲ ପରେ ବେଳେବେଳେ ଆଉ ଦେଖିବାକୁ ସୁଯୋଗ ମିଳେ ନାହିଁ, ତ ମୁଁ ମୋବାଇଲରୁ ଦେଖିଥାଏ। ମୋବାଇଲକୁ ଜଗନ୍ନାଥ ଡାକିଥାଏ, ହେ ପ୍ରଭୁ ଜଗନ୍ନାଥ, ତୁ ଏ ସୃଷ୍ଟିର କଥା, ତୁ ମୋତେ କେତେ ତୋ ଡୋରିରେ ବାନ୍ଧି ନେଇଯେ ମୋତେ, ମୁଁ ତତେ ଦର୍ଶନ ଦେଖିକି କେତେ ଖୁସି ଆନନ୍ଦ ରହିବି।
ହଉ ମା, ଏମିତି ତ ଭାଇ ପାଖରେ ସମ୍ପର୍କ ରଖିତା, ତ ତମ ଭାଇ ଭଉଣୀର ବନ୍ଧନ ଅତୁଟ ବନ୍ଧନ ଅକ୍ଷୁଣ୍ଣ ରହୁ, ମହାପ୍ରଭୁ ଧ୍ୟାନ ରଖୁତା। ଜୟ ଜଗନ୍ନାଥ। ଧନ୍ୟବାଦ। ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଦୀପ୍ତ କୁମାର ସାହୁ, ଜଗତସିଂହପୁର ତିର୍ତ୍ତୋଲରୁ।
ଜଗତସିଂହପୁର, ନାଁଟି ପୁଣି ପ୍ରଦୀପ୍ତ। ହଉ ପ୍ରଦୀପ୍ତ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି 2018 ଜୁନରେ, 2018 ଜୁନରେ ମୋତେ ହଠାତ୍ ବ୍ଲଡ଼ କ୍ୟାନ୍ସର ଆସିଲା।
2018 ଜୁନ ଆପଣଙ୍କୁ ବ୍ଲଡ କ୍ୟାନ୍ସର ହେଇଗଲା। ହଁ, ତାପରେ?
ତାପରେ ଏମ୍ସରେ ଟ୍ରିଟମେଣ୍ଟ ହେଉଛି, ଈଶ୍ୱର ଜଗନ୍ନାଥ ଦୟାରୁ ଭଲରେ ଅଛି। ଆଉ
କେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଲା ଆପଣଙ୍କର?
ଏବେ ସୁଦ୍ଧା ଚାଲିଛି।
ଏବେ ସୁଦ୍ଧା ଚାଲିଛି, କିନ୍ତୁ ଆପଣ ତ ଦେଖିଲେ ଜଣା ପଡୁନାହାନ୍ତି ଯେ ନାଇଁ ଆପଣ ଜଣେ ରୋଗୀ ବୋଲି।
ଡକ୍ଟର କହିଛନ୍ତି ମେଡ଼ିସିନ କଣ୍ଟିନ୍ୟୁ କରିବାକୁ।
Medicine continue, out of danger?
Out of danger.
ଦର୍ଶକ ବନ୍ଧୁ, ଆଜି କ'ଣ ମହାପ୍ରଭୁଙ୍କ ପାଖରେ ଅନୁଭୂତି ଦେଖିଲେ। ବ୍ଲଡ କ୍ୟାନ୍ସର 2018, ସେତେବେଳେ ଡକ୍ଟର କ'ଣ କହିଲେ?
ଡକ୍ଟର ଭରସା ଦେଇନଥିଲେ।
ଭରସା ଦେଇଥିଲେ?
ଦେଇନଥିଲେ।
ଦେଇନଥିଲେ। ଟିକେ କ୍ଲିୟର କରି କହିଲେ କ'ଣ କେମିତି ସେ ସିଚୁଏସନ ଥିଲା?
ସେତେବେଳେ ମୁଁ ହେଇଥିଲା ମୋର 55 ୱେଟ୍ ହେଇଥିଲା, ପୁରା ଯୋଉ ଇଏ ପୁରା ବ୍ଲଡ଼ କିଛି ନଥିଲା କିଛି। ଆଉ ତାପରେ ସବୁ ଡକ୍ଟର ହେଇଥିଲା ପରେ ସବୁ ବ୍ଲଡ଼ ଫ୍ଲଡ଼ ଦିଆହେଇଥିଲା, ତାପରେ ଏବେ ଟିକେ ଭଲ ଅଛି। ଆଉ
ଏବେ ଆପଣ ଟିକିଏ ଭଲ ଅଛନ୍ତି, ମହାପ୍ରଭୁ ଭଲ ରଖିଛନ୍ତି, ସମ୍ପୂର୍ଣ୍ଣ ବି ସୁସ୍ଥ ରଖିଛନ୍ତି। ଏଥର ଆଉ କିଛି ଦିନ ପରେ ବୋଧହୁଏ ଡକ୍ଟର, ଯେତେ ଦୂର ମୋର ବିଶ୍ୱାସ, ଡକ୍ଟର କହିବେ ନାଇଁ ଆଉ ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବନି, ଆପଣ ଭଲ ହେଇଗଲେ ହୁଏତ। କାରଣ ସିଏ ଚାହିଁଲେ ସବୁ ହେଇପାରେ। ଜଗନ୍ନାଥ ଯଦି ଚାହିଁବେ ତାଙ୍କ ପାଇଁ ସେ ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି, ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ଆଉ ଯିଏ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଯେତେବେଳେ ସେ ସମୟରେ 2018ରେ ଡକ୍ଟର ଯୋଉଠି କହିଲେ ନାଇଁ ଇଏ ଆଉ ନୁହଁ, ସେଇ ଲୋକ ତ ଇଏ ନା, ଇଏ ତ ସେଇ ହଁ, ଅର୍ଥ ସବୁ ନାହିଁରେ ହଁ ସିଏ, ଆଉ ସବୁ ହଁରେ ନାହିଁ ସିଏ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ହଁ, ଦେଖେ।
ଏବେ ଆପଣଙ୍କୁ ସେମିତି କିଛି ଫିଲିଙ୍ଗସ୍ ବା କୌଣସି ପ୍ରକାର କିଛି ଲାଗିବା, ଶରୀରକୁ ଲାଗିବା ସେମିତି କିଛି?
ନାଇଁ, ଲାଗୁନି, କିନ୍ତୁ ଡକ୍ଟର କହିଛନ୍ତି ୱେଟ୍ଟା କମିବାକୁ, ୱେଟ୍ କମୁନି ଟୋଟାଲ।
ୱେଟ୍ କମୁନି। ଆଚ୍ଛା, ଟିକେ ଖାଦ୍ୟପେୟ ଏସବୁ ରହୁଛି ନା ନାହିଁ? ଆଉ ଖାଦ୍ୟ କ'ଣ ଖାଉଛନ୍ତି?
ନା। ଏବେ ଡକ୍ଟର ସବୁ ଖାଇବାକୁ କହିଛନ୍ତି, କିନ୍ତୁ ଏ ଥାଇରଏଡ଼ ଇସିନୋଫିଲିଆ ଯୋଉ ଅଧିକା ରହୁଛି ବୋଲି ସେଥିପାଇଁ ୱେଟ୍ ବଢ଼ିଯାଉଛି। ଆଉ
ଥାଇରଏଡ଼। ହଁ ହଉ, ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ଥରେ କରିଥିଲି, ଏବେ କରିବାକୁ ଯାଉଛୁ।
ଏବେ ଯାଉଛନ୍ତି? ଯାଆନ୍ତୁ, ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକେଇବେ। ଆମ ଓଡ଼ିଆମାନେ ତ ଗରୁଡ଼ ସ୍ତମ୍ଭ କୁଣ୍ଢାନ୍ତି, ଏଇଟା ତ ଠିକ କଥା, କିନ୍ତୁ ସେଇ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଆଙ୍ଗୁଠି ଚିହ୍ନ ଅଛି, ସେଇଠି ଚାହିଁକି ମହାପ୍ରଭୁଙ୍କୁ କହିବେ ଯେ ଏତେ ବାଟ ତ ଆଣିଲ, ଭଲ କରିଦେଇ ଆସିଲ, ମୁଁ ତ ଜାଣିଛି ଭଲ ହେବି, ମୋର କିଛି ହବନି, କାରଣ ଆପଣ ଭଲ ହେବେ। ଇଏ ବିଶ୍ୱାସ ରଖନ୍ତୁ ଯେ ମହାପ୍ରଭୁ ଆପଣଙ୍କୁ, ହଁ ଟିକେ କୌଣସି ଥିଲା ଯେଉଁ ମାଧ୍ୟମରେ ଆପଣଙ୍କୁ ସେତେବେଳେ ଡକ୍ଟର କହିଲେ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଭଲ କରିବେ ଆଉ ଭଲ ହେଇଗଲେଣି ବୋଲି ଭାବନ୍ତୁ। ତେଣୁ କାହିଁ ଏ ୱେଟ୍ ଫେଟ୍ ଚକର କାଟିକି ମୋତେ ଇଂଲିଶ ମେଡ଼ିସିନ ଗୁଡ଼ା ଖାଇ ଖାଇକିରି ମୋତେ ଇଂରେଜ କରିବାକୁ ଚାହୁଁଛ? ଦେଶୀ ଲୋକ, ମୋତେ ଦେଶୀରେ ରହିବାକୁ ଦିଅ। ଏତିକି ଟିକେ ଆଜି ମହାପ୍ରଭୁଙ୍କୁ ଜଣେଇ ଦେବେ, ଦେଖିବେ ତାପରେ ସବୁ ବାଟ ଖୋଲିଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ ସାର୍?
କୃଷ୍ଣ ପ୍ରସାଦ ରାମ।
କୃଷ୍ଣ ପ୍ରସାଦ ରାମ। ହଉ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
କୋଉ ଜାଗା?
ଖୋର୍ଦ୍ଧା ପୁରା ଟାଉନ ଉପରୁ।
ଖୋର୍ଦ୍ଧା ଟାଉନ ଉପରେ, ଗଡ଼ ଖୋର୍ଦ୍ଧା। ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଜ୍ଞା, ଭଗବାନଙ୍କର ଏମିତି ଅନୁଭୂତି, ମାନେ ଅନୁଭୂତି ଉପରେ କ'ଣ ବିଷୟରେ ଅନୁଭୂତି କହୁଛନ୍ତି ଆପଣ? କୋଉ ଅନୁଭୂତି କହିବେ?
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୋର ଫେଭରାଇଟ୍ ଚ୍ୟାନେଲ।
ଯଦି ଜୟ ଜଗନ୍ନାଥ ଟିଭି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ, ତେବେ ଆପଣ ଯୋଉ ଅନୁଭୂତି ସବୁ ଭକ୍ତମାନଙ୍କର ଦେଖନ୍ତି, ଯେମିତି କୁହନ୍ତି, ସେମିତି ଆପଣ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କହିବେ।
ଆଜ୍ଞା ଠିକ ଅଛି। ମୁଁ ଏତେ ମାନେ ଏମିତି ଜଗନ୍ନାଥଙ୍କୁ ମୁଁ ଲାଇକ୍ କରେ ଆଜ୍ଞା, ତାଙ୍କ ଡୋରି ତାଙ୍କ ଡୋରି ନ ଲାଗିଲେ ଏଠି ଆସିପାରିବନି। ମୁଁ ଭଗବାନ ଖୋର୍ଦ୍ଧାରେ କହିଲି, ବସିଛି, ମୁଁ କହିଲି ମୁଁ ଆମର ଲକ୍ଷ୍ମଣ ଟେମ୍ପଲ୍ ଗୋଟେ ଅଛି, ଛାଡ଼ନ୍ତୁ ଯେ, ମୁଁ କହିଲି ମୁଁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି, 4-5 ଦିନ ରହିବି, ଆପଣ କେମିତି କଥାବାର୍ତ୍ତା କରି ରାକ୍ଷୀ ପିନ୍ଧେଇବି। କାଲି ରାକ୍ଷୀ ପିନ୍ଧା ହେବ, ୱାଇଫ୍ ଆସିଛନ୍ତି, ସବୁ ଆରେଞ୍ଜମେଣ୍ଟ ଆଜ୍ଞା, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଯାଅ, ଆପଣଙ୍କୁ ଦର୍ଶନ ହେଇଗଲା ବହୁତ।
ନାଇଁ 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 ନାଇଁ, ଆପଣ ସେ କଥା ନୁହେଁ। ଜୀବନ କାଳ ଆପଣ କ'ଣ କରନ୍ତି?
ମୁଁ sub assistant auditor general, audit department.
Audit department, sub assistant general. ତ ଆପଣ ଗୋଟିଏ କଥା କହିବେ, ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ କେବେ ଡାକିଛନ୍ତି ବା କିଛି କହିଛନ୍ତି? ମହାପ୍ରଭୁ ଆପଣଙ୍କର କଥା କିଛି ଶୁଣିଛନ୍ତି?
ହଁ ଆଜ୍ଞା, ସଦାବେଳେ ଭଗବାନ। ନାଇଁ, ଜଗନ୍ନାଥ ତ ମୋର ଅନ୍ତରେ ଅଛନ୍ତି। ଆମର ଲକ୍ଷ୍ମୀନାରାୟଣ ଆରାଧ୍ୟ ଦେବତା। ଆମ ଲକ୍ଷ୍ମୀ ଟେମ୍ପଲ ଅଛି ଗୋଟେ ଖୋର୍ଦ୍ଧାରେ, ଗୋଟେ ଫେଭରାଇଟ୍ ଟେମ୍ପଲ। ଆଉ ଦୁଇରେ ଭଗବାନ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଭଗବାନ ସଦାବେଳେ, ମୁଁ ଭଗବାନଙ୍କୁ ଆନନ୍ଦ କରେ ସଦାବେଳେ। ମୋର ଭଗବାନ ଭିତରେ ଅଛନ୍ତି ଆଜ୍ଞା। ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ଦେଖିବି, ନାରାୟଣଙ୍କର ଭଜନ କୀର୍ତ୍ତନ ବୋଲିବି, ଆଉ ଚ୍ୟାନେଲଟା ଲଗେଇଦେବି। ଥରେ ଚ୍ୟାନେଲ ଆସିଲାନି ଯେ ଲୋକାଲ ଅପରେଟର କହିଲି, ମୁଁ କହିଲି ସାଙ୍ଗେ ସାଙ୍ଗେ ଚ୍ୟାନେଲ ଲଗାଅ, ନହେଲେ ଆକୁ କ୍ୟାନସଲ୍ କରିବି, ଟାଟା ନେଇଯିବି। ନା ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ନେକ୍ସଟ ଦିନ ଆସିଗଲା ଜଗନ୍ନାଥ ଚ୍ୟାନେଲ। ମୁଁ ବହୁତ
ଏ ଜିନିଷଟା ଆପଣ ଶୁଣିଲେ ତ ଆପଣ ବି ଦେଖନ୍ତୁ, ଆପଣମାନଙ୍କର ଯୋଉମାନଙ୍କର ନ ଆସୁଛି ଆପଣ ତାଙ୍କୁ କୁହନ୍ତୁ ଆଜ୍ଞା ମୋର ଦରକାର ନାହିଁ, ତ ସିଧାସଳଖ ଆପଣ କହିବେ ଆମେ ଚେଞ୍ଜ କରୁଛୁ। ଆଉ କ'ଣ କରିବୁ? ଏ ସାଙ୍ଗେ ସାଙ୍ଗେ ଯେମିତି ଦେଲେ ସେମିତି ଦେବେ। କ'ଣ ବାର୍ତ୍ତା ଦେବେ ଆପଣ ଅଗଣିତ ଜଗନ୍ନାଥ?
ଆଉ ଟିକେ ଭଜନ ବୋଲିପାରିବେନି?
ଆଜ୍ଞା, ଏ ଭଜନ ପ୍ରୋଗ୍ରାମ ନୁହଁ।
ଗୋଟେ ଗୋଟେ ସେକେଣ୍ଡ ହବ।
ଗୋଟେ ଏଇଟା ଆମେ ଆପଣ ଗୋଟେ ଆପଣ ପ୍ରଫେସନାଲ ଭଜନ ସିଙ୍ଗର ନୁହନ୍ତି? ଭଜନ ସିଙ୍ଗର ଆପଣ ନାମ କୀର୍ତ୍ତନ ଗୋଟିଏ ପଦ କହିପାରିବେ?
ଓକେ, ଖାଲି ଗୋଟେ, ବେଶୀ ବୋଲିବେନି।
ଗୋଟିଏ ପଦ ନାମ।
ହଁ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ଖୁସି ଲାଗିଲା। ଧରନ୍ତୁ ଆଜ୍ଞା ଆପଣ।
ଓହୋ, ଆରେ ରେ ରେ ରେ, ମହାପ୍ରଭୁ ମହାପ୍ରଭୁ, ଧନ୍ୟବାଦ।
ଯାହା ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ।
ଆଉ ଅନୁଭୂତି ଗୋଟେ ଅଛି ଯେ ବିଚକ୍ଷଣ ଅନୁଭୂତି ଅଛି, କହିବି ଥରେ ନିଶ୍ଚୟ।
ଆରେ ଆପଣ ତ ଅନୁଭୂତି କହିଲେନି, କ'ଣ କହିବି? ଆଚ୍ଛା ହଉ, ଶୁଣନ୍ତୁ, ଆପଣ ଆଉ ଥରେ ଆସିବେ, ସିଧା ଆସିକି କ'ଣ ଅନୁଭବ କରି ଅନୁଭୂତି ରହିଲା ଆପଣ।
ଆଜ୍ଞା ଆଜ୍ଞା ଆଜ୍ଞା, କାଲି କହିବି।
ନାଇଁ, ହଉ ଠିକ ଅଛି, ଆପଣ ହଁ ହଉ ହଉ ହେଲା, ଅନୁଭୂତି କହିବେ ସିଧା ଆସି।
ଆଉ 3-4 ଦିନ ଆମେ ରହିବୁ, ପୁଣି ଚାଲିଯିବୁ ପୁରୀ। ଆଜ୍ଞା ଆଜ୍ଞା, ଯାହା ହଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରେମୀ ଲୋକ ଜଣେ, ହଉ ଏମିତି ପ୍ରେମୀ ଲୋକ ଜଣେ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା? ଆଜ୍ଞା, ମହାପ୍ରଭୁ ମଙ୍ଗଳ। ଆସନ୍ତୁ, ନା କୁହନ୍ତୁ,
ଶରତ କୁମାର ନାୟକ, ବାଉଁଶିଆପଡ଼ା, ନୟାଗଡ଼।
କ'ଣ ଅନୁଭୂତି ରହିଛି?
ଆଜି ଯଦି ବଡ଼ଦାଣ୍ଡରେ ଛିଡ଼ା ହେଇଛି ସିଂହଦ୍ୱାରରେ, ସେଇ କାଳିଆ ସାଆନ୍ତ, ସେଇ ବାବା ଏକାନ୍ତବାସୀଙ୍କ ସକାଶେ। ତାହେଲେ ବଞ୍ଚିବାର ଚାନ୍ସ ନଥିଲା। ଡାକ୍ତର 5.5 ଲକ୍ଷ ଟଙ୍କା ନେଇକି କହିଲା ଆଉ 16 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ବଞ୍ଚିବନି। କିନ୍ତୁ କାଳିଆ ସାଆନ୍ତେ, ବାବା ଏକାନ୍ତବାସୀ ବିନା ପଇସାରେ ମୋତେ ବଞ୍ଚେଇକି ଆଜି ଛିଡ଼ା କରିଛନ୍ତି। ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଯଦି ବଞ୍ଚେଇବ ବଡ଼ଦାଣ୍ଡ ଆସିବି, ବଡ଼ଦାଣ୍ଡରେ ଦେଖିବି। ଆଉ ପ୍ରଭୁ ମୋତେ ବଞ୍ଚେଇକି ଆଣିଛେ। ମୁଁ ବଡ଼ଦାଣ୍ଡ ଦେଖିଲି, ଗୋଟେ ପଇସା ଖର୍ଚ୍ଚ କରିନାହାନ୍ତି। ପ୍ରଭୁ ମୋତେ ଭଲରେ ଭଲରେ ବଞ୍ଚେଇକି ଆଣିଛନ୍ତି। ସେ ଡାକ୍ତର ବି ହାତ ଟେକେଇଥିଲେ, କହିଲେ ଆଉ ତୁମର ବଞ୍ଚିବାର ଚାନ୍ସ ନାହିଁ। 9 ଜଣ 10 ଜଣ ଅପରେସନ୍ ହେଇଥିଲୁ ଆଜ୍ଞା ଏକା ଦିନରେ, 9 ଜଣ ମରିଗଲେ, ଏକୁଟିଆ ମୁଁ ବଞ୍ଚିଛି। ଆଉ ସମସ୍ତଙ୍କଠୁ ମୁଁ ବୟସ୍କ ଲୋକ, ସବୁ ଟୋକା ଗୁଡ଼ାକ ଆଜ୍ଞା ମରିଗଲେ। ମୋତେ ଦୁଃଖ ଲାଗୁଛି। ଏବେ ରିସେଣ୍ଟଲି ଆପଣ ଦେଖିବେ, ଯେଉଁ ପୋଲିସ ହୋମଗାର୍ଡ଼ ଡିଜି ଥିଲେ, ତାଙ୍କ ପୁଅ ଯେଉଁ ବିତିହୋତ୍ର ମହାନ୍ତି, ସିଏ ବି ଯେଉଁ ମରିଗଲେ, ସେଇ ଏକା ଜିନିଷ ଆଜ୍ଞା। ମୋର ଆଜ୍ଞା ହେଉଛି ଷ୍ଟୋମାକ୍ କ୍ୟାନ୍ସର। ମୋର ଆଜ୍ଞା ଷ୍ଟୋମାକ୍ ନାହିଁ। ମୁଁ ଘଣ୍ଟେ ଅଧଘଣ୍ଟାରେ ଟିକେ ଟିକେ ଆଜ୍ଞା ଲିକ୍ୱିଡ଼ ଖାଉଛି। ଡାକ୍ତର ବାବୁ କାଳିଆ ସାଆନ୍ତେ ମୋତେ ବଞ୍ଚେଇଛନ୍ତି। ଆଉ କେହି ବଞ୍ଚିବାର କାହାର ପାୱାର ବି ନଥିଲା। ଡାକ୍ତର ହାତ ଟେକି ଦେଇଥିଲେ। କିମ୍ସ ଡାକ୍ତର ଆଜ୍ଞା 16 ଲକ୍ଷ ଟଙ୍କା ନେଲା, କହିଲା ବଞ୍ଚିବାର ଚାନ୍ସ ନାହିଁ। ମୁଁ କାହିଁ 16 ଲକ୍ଷ ଦେବି? ଯଦି ବଞ୍ଚେଇବେ ସେଇ କାଳିଆ, ମାରିବେ ଯଦି ସେଇ କାଳିଆ, ଆଉ ତାଙ୍କ ଛଡ଼ା ମୋର କେହି ନାହିଁ। ସେ କାଳିଆ ସାଆନ୍ତେ ମୋତେ ଆଜ୍ଞା ବଞ୍ଚେଇଛନ୍ତି।
କେବେଠାରୁ ହେଇଥିଲା ଆପଣଙ୍କର କ୍ୟାନ୍ସର? ଆରମ୍ଭ କେବେ ହେଲା?
ଆଜ୍ଞା 2022ରେ ଜାଣିଲି, 2023ରେ ଆଜ୍ଞା ଦେଖିଲି ଯେତେବେଳେ ହେଲା ପେଟ ପାଟି ଭିତରକୁ ଆଜ୍ଞା ଗଲାନି, ଆଉ ପାଣି ଯେତେବେଳେ ଗଲାନି। ଏଇ ପୁରୀରେ ରହୁଛନ୍ତି ମୋ ଦେଢ଼ ଶାଶୁ, ସିଏ ଯାଇଥିଲେ ମୋ ଘରକୁ, କହିଲେ ତମେ ଡାକ୍ତର ଦେଖାଅ, ଡାକ୍ତର ଦେଖାଅ। ମୁଁ କହିଲି ନାଇଁ, କିଛି ନାହିଁ। ସିଏ ଆଜ୍ଞା ତାପରେ ପୁଅ ମୋର ସାଇନ୍ସ ଗ୍ରାଜୁଏଟ୍ ଆଜ୍ଞା, ସିଏ ପୁଅ କହିଲା ଏଠି ନୟାଗଡ଼ରେ ଡାକ୍ତର ନ ଦେଇକି ସିଧା ମୋତେ ଆଜ୍ଞା କିମ୍ସ ନେଇ ଆସିଲା।
କିମ୍ସ 16 ଲକ୍ଷ କହିଲେ।
କିମ୍ସ ଆଜ୍ଞା ନାଇଁ ସାର୍, ସେ କିମ୍ସ ଦେଖେଇଲା ପରେ ଟେଷ୍ଟିଂ ଆଜ୍ଞା 70-80 ହଜାର ଟଙ୍କା ପଳେଇଲା।
ଆଚ୍ଛା,
ତାପରେ ଆଜ୍ଞା କେମୋଥେରାପି ଆଉ ରେଡ଼ିଏସନ୍ କରିବା ପାଇଁ ସେ ନେଇଗଲେ 4.5 ଲକ୍ଷ ଟଙ୍କା। ସେ ଆଜ୍ଞା BSKY କାର୍ଡ଼ରୁ ଯାଇଛି। ତାପରେ ଆଜ୍ଞା ଯେଉଁ 16 ଲକ୍ଷ କହିଲା ନା, କିନ୍ତୁ ଚାନ୍ସ ନାହିଁ, ବଞ୍ଚିବାର ଚାନ୍ସ ନାହିଁ। ମୁଁ କହିଲି ବଞ୍ଚିବାର ଚାନ୍ସ ନାହିଁ ଆଜ୍ଞା, 16 ଲକ୍ଷ ମୁଁ ଗରିବ ଲୋକ ଦେବି କେଉଁଠି? ନା, ମୁଁ କହିଲି ଆଜ୍ଞା ଯଦି ଆପଣ ମୋତେ ନେଇକି ଯଦି ଓଟି ଭିତରେ ମାରିଦେବେ, କହିବେ 16 ଲକ୍ଷ ଦିଅ ବୋଲି, ମୁଁ ଗରିବ ଲୋକ କେଉଁଠୁ ଦେବି ଆଜ୍ଞା? ନା, ଆମେ କିଛି କରିପାରିବୁନି। ତାପରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଚାର୍ଯ୍ୟ ହରିହର ମେଡ଼ିକାଲକୁ ଗଲି। ସେଠି ଆଜ୍ଞା ଯିଏ ମ୍ୟାଡ଼ାମ୍ ଥିଲେ, ପ୍ରଫେସର HOD madam Padmalaya ଦେବୀ, କହିଲେ ମଉସା, ତୁମକୁ ଯେଉଁ ବେମାର ହେଇଛି ଆମେ ରଖି ବଞ୍ଚେଇ ପାରିବୁନି, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବୁ, ତମ ଇଷ୍ଟ ହିଁ ତୁମକୁ ବଞ୍ଚେଇବେ, ତମ ଇଷ୍ଟଙ୍କୁ ତୁମେ ଡାକ। ମୁଁ ଆଜ୍ଞା ଗାଁରେ ମୋର ଆଜ୍ଞା ଜଗନ୍ନାଥ ମନ୍ଦିର ଅଛି, ସେଇଠି ଜଗନ୍ନାଥ ମନ୍ଦିରରେ ସବୁଦିନ ଯାଇକି ସନ୍ଧ୍ୟାବେଳକୁ ବାବାଙ୍କ ଆଳତି ଦେଖେ, ଦର୍ଶନ କରେ। ଯେଉଁଦିନ ଅପରେସନ୍ ପାଇଁ ଡେଟ୍ ଦେଇଥିଲେ, ସେଇଠି କହିକି ଆସିଲି, ଗାଁ ଲୋକଙ୍କୁ କହିକି ଆସିଲି। ମୁଁ କହିଲି ଯାଉଛି, ଯଦି କାହାର କ'ଣ ଦୋଷ କରିଥିବି କ୍ଷମା ଦେବେ, ଆଉ ଯାଉଛି, ଯଦି ବଞ୍ଚିଲି ଆଉ ଥରେ ଆସିବି ଦର୍ଶନ କରିବି, ନହେଲେ ମୋ ପିଲାଙ୍କୁ କହିବେ ମୋତେ ମାରି ଟିକେ ଫୋପାଡ଼ି ଦେବେ ମୋ ମହାନଦୀରେ, ମୋତେ ଯଦି ମାଛ ଖଇଁଛ ଖାଇଯିବେ। ଆଉ ଆଜ୍ଞା ସେସବୁ କିଛି ନାହିଁ। ବାବା ଏକାନ୍ତବାସୀ। ଯେତେବେଳେ ଆଜ୍ଞା ମୋର ଅପରେସନରେ ଷ୍ଟିଚିଂ ହେଉଥାଏ, ମୋତେ ଜଣା ପଡ଼ୁଥାଏ ମୋ ହାତ ଗୋଡ଼ ହଲୁନଥାଏ। ମୁଁ ମନେ ମନେ ଡାକୁଥାଏ, ବାବା ଏକାନ୍ତବାସୀ, ହେ କାଳିଆ ସାନ୍ତେ, ହେ ବଡ଼ଦାଣ୍ଡ, ଆଉ ଯିବି ଦର୍ଶନ କରିବି, ବଞ୍ଚେଇବ ମୋତେ। ଏ ଜିନିଷ ଆଜ୍ଞା ଭାବିକି ଭଗବାନ ଭକ୍ତ ବଞ୍ଚେଇଲେ। ସେ ଡାକ୍ତର ଯେଉଁ ଅପରେସନ୍ କରୁଥିଲେ 17 ଜଣ ଯାକ, ସେ ମ୍ୟାଡ଼ାମକୁ କହୁଛନ୍ତି, ମ୍ୟାଡ଼ାମ ଏଇ ଲୋକଟା ବଞ୍ଚିଗଲା, ବାକି ଆଜ୍ଞା ଚାନ୍ସ ନାହିଁ। ଆଇସିୟୁରେ ଆଜ୍ଞା 4 ଜଣ ଚାଲିଗଲେ, ବେଡ଼୍ରେ 4 ଜଣ ଚାଲିଗଲେ। ଏବେ ଆଜ୍ଞା ରିସେଣ୍ଟଲି 2 ମାସ ତଳେ ଗୋଟେ ପିଲା ଆଜ୍ଞା ଗୋଟେ ଢେଙ୍କାନାଳର, ସିଏ ବି ଚାଲିଗଲା। କେବଳ ଆଜ୍ଞା ଭଗବାନ ବଞ୍ଚେଇଛନ୍ତି ମୋତେ, ସେଇ କାଳିଆ ସାଆନ୍ତ, ସେଇ ବାବା ଏକାନ୍ତବାସୀ, ଆଉ କେହି ନାହିଁ ଆଜ୍ଞା।
ବାସ୍ତବରେ ଆପଣମାନେ ଆଜି ଦୁଇ ଦୁଇଟି କଥା ଦେଖିଲେଣି ମହାପ୍ରଭୁଙ୍କର ଅଲୌକିକ। ଅଲୌକିକ ନୁହେଁ ଆମ ପାଇଁ, ମହାପ୍ରଭୁଙ୍କ ପାଇଁ କିଛି ବଡ଼ କଥା ନୁହଁ। ଜଣେ ବ୍ଲଡ କ୍ୟାନ୍ସର ପେସେଣ୍ଟ ଥିଲେ, ଆଉ ଜଣେ ଷ୍ଟୋମାକ୍ କ୍ୟାନ୍ସର, ଏବେ ବି ଲିକ୍ୱିଡ଼ ଖାଉଛନ୍ତି, କିନ୍ତୁ ହେଲେ ବି ମହାପ୍ରଭୁ କେମିତି ତାଙ୍କୁ ଭଲ କରି ଆଣି ପହଞ୍ଚଉଛନ୍ତି, ପୁଣି ବଡ଼ ଦାଣ୍ଡରେ ସେ କହୁଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆମକୁ ମିଳୁଛି ଯେ କେବେ ବିପଦ ଆସୁଛି ତ ଧୈର୍ଯ୍ୟ ହରା ହୁଅନି। ଧୈର୍ଯ୍ୟ ହାରିଦେଲେ ରୋଗ ମାଡ଼ି ବସିବ। ଏଇଟା ସବୁଠୁ ବଡ଼ କଥା, ଆପଣ ମନେ ରଖନ୍ତୁ। ଆପଣ ଭକ୍ତମାନଙ୍କଠୁ ଯାହା ଶୁଣୁଛନ୍ତି, ମନକୁ କହୁନି, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା ବର୍ତ୍ତମାନ ମୋର ଆଜ୍ଞା ଷ୍ଟୋମାକ୍ ନାହିଁ ଆଜ୍ଞା।
ଷ୍ଟୋମାକ୍ ନାହିଁ, ଆଚ୍ଛା, ଲିକ୍ୱିଡ଼ ଟିକେ ଟିକେ। ହଁ,
ଲିକ୍ୱିଡ଼ ଘଣ୍ଟା ଘଣ୍ଟା ଖାଉଛି, ଷ୍ଟୋମାକ୍ ନାହିଁ।
କ'ଣ ଆପଣଙ୍କୁ କ'ଣ ଲାଗୁଛି, କେମିତି କ'ଣ ଫିଲିଂ ଲାଗୁଛି? ମାନେ
କାଲି ବି ଯାଇଥିଲି ଆଜ୍ଞା, ମୋର ଡେଟ୍ ମ୍ୟାଡ଼ାମ୍ କହିଥିଲେ ଆସିକି 3 ମାସରେ ଥରେ ଭେଟ କରିବା ପାଇଁ। କାଲି ଅବଶ୍ୟ ଷ୍ଟ୍ରାଇକ୍ ଥିଲା, ଅଲଗା ସାର୍ ଦେଖିଲେ। ସେ ଯେତେବେଳେ ଦେଖିଲେ ସମସ୍ତେ ପେସେଣ୍ଟ ମରିଯାଇଛନ୍ତି, 9 ଜଣ ଯାକ ଏକୁଟିଆ ମୁଁ ବଞ୍ଚିଛି। ମୋତେ କହିଲେ ସମ୍ଭବ, ଡାକ୍ତର କହିଲେ ମଉସା କେମିତି ଅଛନ୍ତି? ମୁଁ କହିଲି କାଳିଆ ସାଆନ୍ତ ବଞ୍ଚେଇକି ଆଣିଛନ୍ତି, ଆପଣମାନେ ମୋତେ ବଞ୍ଚେଇଛନ୍ତି। ସବୁ ହାଲଚଲ ସବୁ ନେଲେ। ସେଠୁ ନାଥ ସାର୍ଙ୍କ ପାଖକୁ ପଠେଇଲେ। ନାଥ ସାର୍ ମୋତେ ଦେଖିକି କହିଲେ ମଉସା କେମିତି ଅଛନ୍ତି? ମୁଁ କହିଲି ଆପଣ ଯେମିତି ଯାଇ ଛାଡ଼ିଥିଲେ ସେମିତି ଅଛି। ସିଏ ଆଜ୍ଞା କହିଲେ ମଉସା ଆପଣ ଠିକ୍ ଅଛନ୍ତି, ଆପଣ କିଛି ନାହିଁ, ଯେଉଁ ମେଡ଼ିସିନ ଦେଇଥିଲି ସେଇ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଆଉ ଇଏ ସବୁ ସମ୍ଭବ ଆଜ୍ଞା ମୋ ଦେଢ଼ ଶାଶୁ ସକାଶେ। ସିଏ ଦୀର୍ଘ ଯେତେବେଳେ ଗାଁକୁ ଯାଇଥିଲେ, ସେ ମୋତେ କହିଥିଲେ ସବୁ ଏଇ ଟିଭି, ମୋବାଇଲ, ସିରିଏଲ୍ ଏସବୁ କିଛି ଦେଖନି, ଗୋଟିଏ ଦେଖ ଟିଭି ଲଗେଇକି ସକାଳୁ ସନ୍ଧ୍ୟା ଆଗେ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ। ସେଇଦିନଟା ଆଜ୍ଞା ସନ୍ଧ୍ୟା ସକାଳେ ରାତି ପାଇଲେ ପୁଅ ବି ଆଜ୍ଞା ଜାଣିସାରିଲେଣି, ଝିଅ ଛାଣି, ଆଉ ଘରେ କିଛି ଟିଭିରେ ଲାଗୁନି ସିରିଏଲ୍, କେବଳ ସକାଳ 5ଟାରୁ ଲାଗୁଛି ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲ୍, ରାତି 11ଟା 11:30ରେ ବନ୍ଦ ହେବ କେବଳ।
ବହୁତ ବହୁତ ଧନ୍ୟବାଦ। ଆପଣ ମହାପ୍ରଭୁଙ୍କ ଠାରୁ ଏଭଳି ଆଶୀର୍ବାଦ ପାଇଛନ୍ତି, ଆପଣଙ୍କୁ ଦେଖିଲେ ବି ଆମ ମଥା ନତ ହେଇଯାଉଛି ଆପଣମାନଙ୍କୁ, କାରଣ ଆପଣମାନେ ଆମ ଅନୁଭୂତିରେ ଅନୁଭୂତି। କାରଣ ଆପଣମାନଙ୍କଠୁ ଆମେ ବହୁତ କିଛି, ଆମର ଏ ଦର୍ଶକ ସମାଜ ବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆପଣମାନଙ୍କ ଠାରୁ ବି ଶିଖୁଛନ୍ତି। କାରଣ ଗୋଟେ ଧୈର୍ଯ୍ୟ ଧରିବାର ସାହସ ସେମାନେ ପାଉଛନ୍ତି ଆଉ ଶକ୍ତି ବି ପାଉଛନ୍ତି। ଯେଉଁମାନେ ଶକ୍ତି ହରା ବା ଧୈର୍ଯ୍ୟ ହରା ହେଇଯାଆନ୍ତି, ସେମାନେ ଆପଣମାନଙ୍କୁ ଦେଖିକି ସେମାନଙ୍କର ଧୈର୍ଯ୍ୟ ଆହୁରି ବଢ଼ୁଛି। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ, ଏତେ ବାଟ ନେଇ ଆସିଲେଣି, ଆଉ କିଛି ନାହିଁ, ଆପଣ ସୁସ୍ଥରେ ହିଁ ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା। ଜୟ, ଯାଆନ୍ତୁ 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 ଆଜ୍ଞା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ। ଗତ ଏଇ ଗୁଣ୍ଡିଚା ଦିନ, ଶ୍ରୀ ଗୁଣ୍ଡିଚା ଦିନ ହେଇଥାଏ ରଥଯାତ୍ରା। କ'ଣ କରିବି ପ୍ରଭୁ, କେମିତି ଯିବି? 10 ଦିନ ପୂର୍ବରୁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଟିକେ ନେଇଯାଆନ୍ତୁ, ମୋର ଭାରି ଆଶା ଆପଣଙ୍କୁ ଦେଖିବି। ସେଇ ଚକାନୟନ ଦେଖିଲେ ମୋର ସବୁ ଯେତେକ ପୁଣ୍ୟ ମୁଁ ସବୁ ଅର୍ଜନ କରି ଆପଣଙ୍କ ଆଖିରେ ଆଖି ମିଳେଇ ଦେବି। ରାତି କଥା, ସଡ଼ନ ମୋତେ ଠାକୁର ଆସି ପହଞ୍ଚେଇଲେ। ମୋ ପାଖରେ ପଇସା ନଥାଏ। ସଡ଼ନ ମୋତେ ଠାକୁର କହିଲେ, ମୁଁ ଟଙ୍କାଟା ବିନା ଖର୍ଚ୍ଚରେ ମୋତେ ଡାକି ଆଣିଲେ ଏଇଠି ବଡ଼ ଦାଣ୍ଡକୁ। ମୁଁ ବି ଠାକୁରଙ୍କ ପାଖକୁ ଆସିଲି। ମୁଁ ଛୁପି ଛୁପିକା ଆସିକି ଟିକେ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ଗୋଟେ ଭୁଲ କାମ କରିଦେଇଛି, ଲୁଚି ଲୁଚିକି ଆପଣ ପାଖକୁ ପଳେଇ ଆସିଛି। ଆସିକିରି ଭିତରେ ରହିଗଲି ରଥଯାତ୍ରା, ସେଇଠି ଠାକୁରଙ୍କର ସେବା କଲି। ରହୁ ରହୁ ରହିଲି, 5ଟା ବେଳେ ଗଲି, ସବୁ ଠାକୁରଙ୍କ ସେବା କଲି। ଠାକୁରଙ୍କର ଏତେ ଅନୁଭୂତି, ମୁଁ କିଛି ଅନୁଭବ କରିନି, ପାଣି ପିଇନି, ଖାଇନି, ତଥାପି ମୋତେ ଭୋକ କରୁନି। ତାଙ୍କ ଆଖିକି ସେ ଚକା ଚକା ଅନେଇଲି, ସେଇଟା ମୋର ଅନୁଭୂତି। ତାପରେ କେନ୍ଦ୍ରାପଡ଼ାରୁ ଆସିଛି, ଦୁଷ୍ମନ୍ତ ପରିଡ଼ା ମୋ ନାଁ।
କୋଉଠୁ ଆସିଛନ୍ତି ଆପଣ? ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ନିଜକୁ କୃତ୍ୟ କୃତ୍ୟ ମନେ।
ଲୋକ ସମସ୍ତଙ୍କୁ, ଏଇ ଭକ୍ତମାନଙ୍କୁ ଗୋଟିଏ ଉଦାହରଣ ଦେବି ଯେ ଆମ ଡିପାର୍ଟମେଣ୍ଟ ଯାହାକି ଅଛି, ସମସ୍ତଙ୍କ ପାଇଁ ଧୈର୍ଯ୍ୟ ଧରନ୍ତୁ, ଶ୍ରଦ୍ଧା ମନୋଭାବ ରଖନ୍ତୁ, ବିଶ୍ୱାସ ଭକ୍ତି ରଖନ୍ତୁ, ଠାକୁର ନିଶ୍ଚିନ୍ତ ସମସ୍ତଙ୍କ କଥା ଶୁଣିବେ। ଏତିକି କହିକି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ଆଜ୍ଞା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ନା କୁହନ୍ତୁ।
ଗୋପୀନାଥ ନାୟକ, କେନ୍ଦୁଝର, କେନ୍ଦୁଝର ଆନନ୍ଦପୁର। ମୋ ଜୀବନରେ ଗ୍ୟାସ୍ ପ୍ରବଳ ହେଇକି ମୋର 30 ବର୍ଷ ହେଲା ଗ୍ୟାସ୍ ହେଲାଣି, ହେଇକି ମୋର ଅଲସର ହେଇଯାଇଛି। ଅଲସର ହେଲା ପରେ ଡାକ୍ତର କହିଲେ ତୁମେ ଜୀବନ ସାରା ଯଦି ଭଲ ଖାଇବ ଭଲ ହେବ, ନହେଲେ ଭଲ ହେଇପାରିବ ନାହିଁ। 30 ବର୍ଷ ହେଲା ଔଷଧ ଖାଉଛ, 30 ବର୍ଷ ହେଲା ଔଷଧ ଦିଆହେଉଛି, ଔଷଧ 30 ବର୍ଷ ହେଲା ଔଷଧ ଖାଇକି ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି।
ଦୀର୍ଘ 30 ବର୍ଷ ହେଲା ଔଷଧ ଖାଇକି ଜଗନ୍ନାଥ ମୋତେ ରକ୍ଷା କରୁ, ଔଷଧ ଖାଉଥାନ୍ତୁ, ଜଗନ୍ନାଥ ରକ୍ଷା କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଜଗନ୍ନାଥ। ବନ୍ଦନା ପାଟଶାଣୀ, ଭୁବନେଶ୍ୱର। ମୁଁ ପହରଦିନର ଅନୁଭୂତି କହୁଛି, ଏମିତି ତ ବହୁତ ଅନୁଭୂତି ଅଛି।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ଗୋଟେ ଭଲ ଅନୁଭୂତି କୁହନ୍ତୁ, ଯୋଉଟା କି ଅଗଣିତ ଜଗନ୍ନାଥ ପ୍ରେମୀ ଆପାୟିତ ହେବେ।
ମୋର ଗୋଟେ ପୁଅ ଜନ୍ମ ହେଇଥିଲା 7 ମାସରେ। ସେ ତାକୁ ଡକ୍ଟର କହିଥିଲା, ମୁଁ ମ୍ୟୁନିସିପାଲିଟି ହସ୍ପିଟାଲରେ ମୋର ଡେଲିଭରି ହେଇଥିଲା। 7 ମାସରେ ଯେହେତୁ ଜନ୍ମ ହେଇଥିଲା, ଡକ୍ଟର କହିଥିଲା ତାକୁ ଫୋପାଡ଼ି ଦିଅନ୍ତୁ ବୋଲି, ଡ୍ରେନ୍ରେ ଏଇଠି ଅଛି, ଡ୍ରେନ୍ରେ ଫୋପାଡ଼ି ଦିଅନ୍ତୁ। କିନ୍ତୁ ମୁଁ ତାର
ମାନେ ଡକ୍ଟର ଯୋଉ କହିଲେ ଫୋପାଡ଼ି ଦେବ, ମାନେ କ'ଣ ସେ କିଛି ନଥିଲା? ସେ ପିଲାଟି କ'ଣ 7 ମାସ ଜନ୍ମ ହେଇଥିଲା?
7 ମାସ 8 9 କମ୍ପ୍ଲିଟ୍, 8 ଦିନ, 7 ମାସ କମ୍ପ୍ଲିଟ୍ 8 ଦିନରେ ସେ ହେଇଥିଲା। ସେ ତାକୁ ମୁଁ ଦେଖିନି ବି, ତାକୁ ମୁଁ ତାକୁ ଦେଖିନି। ତାକୁ କହିଲେ ତାର ଜୀବନ ଅଛି, ତାକୁ କୋଉଠିକି ଗୋଟେ ନେଇଯାଆନ୍ତୁ ଯୋଉଠିକି ସେ ବଞ୍ଚିପାରିବ। ତେଣୁ ସେ ମୋ ସ୍ୱାମୀ ମୋର
ଆପଣ ଏକଥା ଯେତେବେଳେ କହୁଛନ୍ତି, ଆଉ ଡକ୍ଟର କହିଲେ ଫୋପାଡ଼ି ଦିଅ ବୋଲି କାହିଁ କହୁଛନ୍ତି?
ମାନେ ସେ ସେଇଭଳିଆ କଣ୍ଡିସନରେ ଥିଲା।
କେମିତି? ଆପଣ କହିଲେ ପରା କୋଉଠି ଗୋଟେ ନେଇଯାଆନ୍ତୁ ଯୋଉଠି ସେ ବଞ୍ଚିପାରିବ।
ହଁ, ମାନେ ନର୍ସ କହିଲେ ଯେ ଶୀଘ୍ର ଆକୁ ପୁଅଟେ ହେଇଛି, ତୁରନ୍ତ ଆକୁ ଗୋଟେ କୋଉ ହସ୍ପିଟାଲକୁ ନେଇଯାଆନ୍ତୁ, ଯାହାକୁ ଯେ ଆଇସିୟୁ ଆକୁ ଡକ୍ଟର ଆକୁ ରଖିଦେବେ।
ହଁ, ତ କୌଣସି ହସ୍ପିଟାଲକୁ ନେଇଯାଆନ୍ତୁ, ଡକ୍ଟର ରଖିଦେବେ, ଏକଥାଟା ଅଲଗା, ପିଲାଟାକୁ ଫୋପାଡ଼ି ଦିଅ ଏଇଟା କହିବା ଅଲଗା ନୁହଁ?
ଡକ୍ଟର ମୋତେ ଚେକଅପ୍ କରୁଥିଲେ, ସେ ଡକ୍ଟର ଟୋଟାଲି ମୋ ପାଖକୁ ଆସିଲେ ନାହିଁ। ତ ମୁଁ ଜଣେ ନର୍ସଙ୍କ ମାଧ୍ୟମରେ ଟ୍ରିଟମେଣ୍ଟ ହେଲି। ତ ସେ ବହୁତ କଷ୍ଟରେ ପିଲାଟି ତ ମାନେ ଆପେ ଆପେ ହେଇଯାଇଥିଲା।
7 ମାସ 8 ଦିନରେ ଡେଲିଭରି ହେଇଗଲା ପିଲାଟିର ଅବସ୍ଥା, ତାପରେ କ'ଣ ହେଲା?
ତାକୁ ନେଇଗଲେ ହସ୍ପିଟାଲକୁ। ସେ ଭଗବାନଙ୍କ ଦୟାରୁ ଦେଢ଼ ମାସ ଏସ୍ଏନ୍ସିୟୁରେ ରହିଲା ପରେ ସେ ଭଗବାନ ମୋତେ ତାକୁ ମୋ କୋଳକୁ ଫେରେଇ ଦେଇଛନ୍ତି। ତ ପିଲାଟି ମୋର ଏବେ 13 ବର୍ଷ ତାକୁ।
ପିଲାଟି ଏବେ ଆସିକି 13 ବର୍ଷ ହେଲାଣି, ଯାହାକୁ ଡକ୍ଟର କହୁଥିଲେ ଯେ ନାଇଁ ଇଏ ନୁହଁ, ଆଉ ବିଭିନ୍ନ ମେଡିକାଲ ବୋଧେ ସେ ବୁଲି ସାରିଛି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ମୁଁ ତ ସବୁଦିନ ଦେଖେ। ଯେଉଁଦିନଠୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ବିଷୟରେ ଜାଣିଲିଣି, ମୁଁ ମିନିମମ୍ ମୋ ଆର ବର୍ଷ ମାନେ କାର୍ତ୍ତିକ ମାସରେ ହିଁ ଜାଣିଲି, ଯେହେତୁ ମୋ ବୋଉ ସବୁବେଳେ ଦେଖନ୍ତି। କାର୍ତ୍ତିକ ମାସରେ ଆସିକି ଏଇଠି ରହିଲେ, ମୋତେ କହିଲେ ଯେ ତୁ ମା ଜୟ ଜଗନ୍ନାଥ ଚ୍ୟାନେଲଟା ଆଣେ ଆଉ ଦେଖେ। ମୁଁ ସେଇ କାର୍ତ୍ତିକ ମାସଠୁ ଆରମ୍ଭ କଲି ଦେଖିବା, ମୋର ଏପର୍ଯ୍ୟନ୍ତ ମୋ ଟିଭି ବନ୍ଦ ନାହିଁ।
ଏମିତି ଟିଭି ବନ୍ଦ ନଥାଉ, ସବୁଦିନ ମହାପ୍ରଭୁଙ୍କୁ ଦେଖୁଥାନ୍ତୁ, ମଙ୍ଗଳ ଆଳତୀ ଦେଖୁଥାନ୍ତୁ, ଭୋଗ ଆଳତୀ ଦେଖୁଥାନ୍ତୁ, ଦ୍ୱାରପିଠା ଦେଖୁଥାନ୍ତୁ, ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିକି ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହରେ ଆମେ ନିଜକୁ ହଜେଇ ଦେବା, ମଜେଇ ଦେବା ଏବଂ ଭକ୍ତି ଭାବରେ ଭିଜେଇ ରଖିବା। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ଆପଣଙ୍କୁ ବିନମ୍ର ଭାବରେ ବିନତି କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ ଆଉ ବୃକ୍ଷଟିଏ ଲଗେଇବା ପାଇଁ ଇଚ୍ଛା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। କେମିତି? ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।